ପ୍ରେମରେ ସବୁଠୁ ଦାମିକା ଲାଞ୍ଚ, ଟୋପାଏ ସିନ୍ଦୁର ଆଉ ଦିପଟ କାଚ।
ଯେ ଅନେକ ଲାଞ୍ଚ ନେଇଛନ୍ତି, ଅନେକ ପ୍ରତାରଣା ଚାଲିଛି।
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ହେଁ?
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ଯେଉଁମାନେ ନେଉଛନ୍ତି,
ଯେଉଁମାନେ ପ୍ରେମରେ ଲାଞ୍ଚ ପାଇଁ ପ୍ରେମ କରୁଛନ୍ତି, ସେଟା ପ୍ରକୃତ ପ୍ରେମ ନୁହେଁ।
କେଉଁ ଡାଇଲଗ୍ ଆପଣଙ୍କୁ ବିଶେଷ ଭାବରେ ଲୋକପ୍ରିୟ କରାଇଲା?
ରେପ୍ କରିବୁ ପରା, ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆରେ ଆ, ଯଦି ମର୍ଦ ଟୋକା ହେଇଥିବୁ ତାହେଲେ ମୋ ପାଖକୁ ଆସିକି ଦେଖା।
ଯେ ଯାତ୍ରା କଷ୍ଟ ଦଉନି?
ହଁ, କଷ୍ଟ ଦଉଛି।
କାଇଁ?
ଆକ୍ଚୁଆଲି ମୁଁ ବହୁତ ନିଦକୁ ବହୁତ ଭଲ ପାଏ।
ଆଚ୍ଛା, ଯେଉଁ ମାଲିକ ମାନଙ୍କୁ ବାବୁ ଡାକିବା, ଏ କଲଚର ବନ୍ଦ ହେଇଯିବା ଉଚିତ ନା ଅନୁଚିତ?
ଯାତ୍ରାରେ ହିଁ ବାବୁ ଡାକନ୍ତି।
ଏ ବାବୁ କଲଚର ଗୋଟିଏ ମଧ୍ୟଯୁଗୀୟ କଲଚର ନୁହଁ? ଗୋଟେ ସାମନ୍ତବାଦୀ କଲଚର ନୁହଁ?
ହଁ, ମତେ ବି ଲାଗେ।
ଯେ ବାବୁ କଲଚର ବନ୍ଦ ହେଇଗଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ଆପଣ ଅପିଲ କରିବେନି?
ସାର୍ ତ ନିଜେ କହୁନାହାନ୍ତି ଯେ ମତେ ବାବୁ ବୋଲି ଡାକନ୍ତୁ ବୋଲି।
ମ୍ୟାଡ଼ାମ୍, ଯେତେବେଳେ ଯାତ୍ରା ଜଗତରେ ଏଣ୍ଟ୍ରି କଲେ, ଘର ଲୋକଙ୍କୁ ସପୋର୍ଟ ଥିଲା? ଶାଶୁଙ୍କୁ ସେବା କରନ୍ତି?
ହଁ।
ନା, ସେବା କରନ୍ତି ନା ଏମିତି ଖାଲି କହୁଛନ୍ତି ଗୋଟେ ପଡ଼କାଷ୍ଟ ଅଛି ଆଉ କହୁନି?
ନାଇଁ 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 ନାଇଁ, କିନ୍ତୁ ଗୋଟେ ୱାର୍କିଂ ଲେଡି 100% କେବେ ବି ଦେଇପାରିବନି ତାର।
ମାମୁନି ଟିକେ ରୋକଠୋକ।
ହଁ।
ତାଙ୍କ କଥା ଟିକେ ଭାରି ଟାଣ।
ହଁ।
ଜାଡା ମାରିଲା ଭଳିଆ।
ନା।
କେତେଥର ବାହା ହେଇଛନ୍ତି?
ବହୁତ ଥର ବାହା ହେଇଛି।
ଆଉ କେତେଥର ବାହା ହେବେ ଆପଣ?
ମୁଁ ଜାଣିନି।
ସତ ସତିକା କାହା ପ୍ରତି ଆଫେକ୍ସନ୍ ଆସିନି? ଗୋଟିଏ ବର୍ଷ ପାଖାପାଖି ହେଇଯିବ ଯାତ୍ରାରେ।
ହଁ।
ଆର ବର୍ଷ କେଉଁଠି ରହିବେ?
ସେମିତି କିଛି ପ୍ଲାନିଂ ହେଇନି।
ପ୍ଲାନ୍ ସରିଥିବ ମନ ଭିତରେ, ଓପନ୍ କରିବେନି। ପ୍ରେମ ଏକ ଅମାନିଆ ନଈ, ଜୀବନର ଉପକୂଳ ଯାଏ ଛୁଇଁ ଛୁଇଁ। ପ୍ରେମ, ପ୍ରଣୟ, ଫଗୁଣକୁ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା, ସିଲଭର ସ୍କ୍ରିନ୍ରୁ ଓପନ୍ ପେଣ୍ଡାଲ, ମାମୁନି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରେମରେ ସବୁଠୁ ଅଧିକା ଲାଞ୍ଚ।
ଆଜ୍ଞା।
କ'ଣ ସେ ଗୀତଟି ଥିଲା?
ଗାଇକି ଶୁଣେଇବି?
ଗାଇକି ଶୁଣିଦେଲେ ବହୁତ ଭଲ ହୁଅନ୍ତା।
ପ୍ରେମରେ ସବୁଠୁ ଦାମିକା ଲାଞ୍ଚ, ପ୍ରେମରେ ସବୁଠୁ ଦାମିକା ଲାଞ୍ଚ, ଟୋପାଏ ସିନ୍ଦୁର ଆଉ ଦିପଟ କାଚ।
ମ୍ୟାଡ଼ାମ୍, ଆପଣ ପ୍ରେମ କଲାବେଳେ ଲାଞ୍ଚ ନିଅନ୍ତି?
ପ୍ରେମରେ ଲାଞ୍ଚ ଥାଏ ମୁଁ ତ ଜାଣିନି।
କିନ୍ତୁ ଆଜିକାଲି ସମାଜରେ ଯାହା ଘଟୁଛି, ବର୍ତ୍ତମାନ ଯାହା ଘଟଣାକ୍ରମ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଯେ ଅନେକ ଲାଞ୍ଚ ନେଇଛନ୍ତି, ଅନେକ ପ୍ରତାରଣା ଚାଲିଛି।
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ହେଁ?
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ଯେଉଁମାନେ ନେଉଛନ୍ତି,
ଯେଉଁମାନେ ପ୍ରେମରେ ଲାଞ୍ଚ ପାଇଁ ପ୍ରେମ କରୁଛନ୍ତି, ସେଟା ପ୍ରକୃତ ପ୍ରେମ ନୁହେଁ। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମଟା ପ୍ରେମ।
ଆପଣ କେମିତି ପ୍ରେମ କଲେ?
ଭଲ ପାଇବା ଆଜ୍ଞା।
ଆପଣ କେମିତି ପ୍ରେମ କଲେ?
ଆମର
ସତ କହିବେ, କାରଣ ବହୁତ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଟିକେ ମିଛ କହନ୍ତି।
ଆଜ୍ଞା। ମୁଁ ମିଛ କହେନି।
ସତ କହନ୍ତି?
ସବୁବେଳେ ସତ କହେ ଆଉ ମୁହଁରେ କହେ।
ଟିକେ ସତ କହିଲେ।
ଆକ୍ଚୁଆଲି ମୋ ହଜବେଣ୍ଡ ଯିଏ, ସିଏ ମୋର ଜଣେ ସାଙ୍ଗଙ୍କ ସାଙ୍ଗର ସାଙ୍ଗ।
ହଁ।
ତ ଆମର ଛୋଟବେଳୁ ସେ ଆମ ଘରକୁ ଆସନ୍ତି, ଆମେ ଘରେ ପାର୍ଟି କରୁ, ଲୁଡ଼ୁ ଖେଳୁ। ମୁଁ ଭଲ ମ୍ୟାଗି ବନାଏ, ଚାହା କରେ। ତ ମୋ ମ୍ୟାଗି ଆଉ ମୋ ଚାହା ତାଙ୍କୁ ବହୁତ ପସନ୍ଦ। ଆଉ ସିଏ ମୋ ବୁଢ଼ୀ ମାକୁ ବହୁତ ପସନ୍ଦ।
ଆଚ୍ଛା।
ତ ମୋ ବୁଢ଼ୀ ମା କୁହାଇ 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 ଆମ ଭିତରେ ପ୍ରେମ, ମାନେ ପ୍ରେମ ହେଇଗଲା।
ଆପଣଙ୍କ ଜୀବନର ଉପକୂଳକୁ କେମିତି ଛୁଇଁଲା? କିଏ କାହାକୁ ପ୍ରପୋଜ କଲା?
କେହି କାହାକୁ ଆମେ ପ୍ରପୋଜ କରିନି।
ଆଉ?
ନା, ଫିଲିଙ୍ଗସ୍।
ଆଖିରେ।
କିଛି ଦିନ ଆମର ମାନେ ଆଉ ସିଏ ଆମ ଘରକୁ ଆସିବା ଯିବା ଭିତରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ତ ଗ୍ୟାପ୍ ଭିତରେ ମୁଁ ତାଙ୍କ କଣ୍ଟାକ୍ଟରେ ନଥିଲି। ମୁଁ ଯେହେତୁ ଏଇ ପ୍ରଫେସନକୁ ଏଣ୍ଟ୍ରି କରିଯାଇଥିଲି, ତ କିଛି ଦିନ ମୁଁ ଗ୍ୟାପ୍ରେ ଥିଲି। ତ ମଝିରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ସିଏ ବାହା ହେଇଯାଇଛନ୍ତି ବୋଲି। ତ ଯେଉଁଟାକି ମୁଁ ଏତେ ରିଆକ୍ଟ, ମାନେ ମୁଁ ରିଆକ୍ଟ କରିଥିଲି, କ'ଣ ହେଲା, ସେ ବାହା ହେଇଯାଇଛନ୍ତି? ନାଇଁ ତ, ସେ ବାହା ହେବା କଥା ନୁହେଁ, ବାହା ହେଇଥିଲେ ତ ମୁଁ ଜାଣିଥାନ୍ତି। ତ ସେଇଟା ମୋତେ କଷ୍ଟ ଦେଇଥିଲା କେଉଁଠି ନା କେଉଁଠି।
କେମିତି ଜାଣିଲେ ଆପଣ ବାହା ହେଇଛନ୍ତି ବୋଲି ନୀଲୁ ବାବୁ?
ହଠାତ୍ ମୁଁ ତାଙ୍କୁ କେଉଁ କାରଣ ପାଇଁ ଫୋନ୍ କରିଥିଲି, ତାଙ୍କ ଫୋନ୍ ୱେଟିଂ ଆସୁଥିଲା। ତ ମୁଁ ତାଙ୍କୁ ପଚାରିଲି, ମୁଁ ଏତେ ସମୟ ହେଲାଣି ଫୋନ୍ କରୁଛି, ତୁମ ଫୋନ୍ ୱେଟିଂ ଆସୁଛି, ଗୋଟେ କାମ ପାଇଁ ଫୋନ୍ କରିଥିଲି। ନା, ମୋ ୱାଇଫ୍ ତାଙ୍କ ବାପ ଘର ଲୋକ ସହିତ କଥା ହେଉଥିଲେ।
ତ ମୋତେ ସେଇଟା ସକ୍ ହେଇଥିଲା କି ତମେ ବାହା ହେଇଗଲ, ମୋତେ ଜଣେଇଲନି। ତ ତାପରେ ମୋତେ କଷ୍ଟ ହେଇଥିଲା, ମୁଁ କାନ୍ଦି ବି ଥିଲି। ତ ସିଏ ତାପରେ ମୋତେ କହିଲେ କି ମୁଁ ଜାଣିଥିଲି ତମର ମୋ ପ୍ରତି ଫିଲିଙ୍ଗସ୍ ଅଛି, ଯେହେତୁ ଆମେ ପରସ୍ପର କାହାକୁ ସେୟାର କରିପାରୁନଥିଲେ, ମୁଁ ମିଛରେ ତମକୁ କହିଲି ଯେ ମୋ ୱାଇଫ୍ ତାଙ୍କ ବାପଘର ସହିତ କଥା ହେଉଛନ୍ତି।
ସେ କାନ୍ଦର କଥାଟା ଆପଣ କାହାକୁ କହିଲେ?
ସେ କାନ୍ଦର କଥାଟା ମୁଁ ମୋର ଭାଇ ଜଣେ ଅଛନ୍ତି, ପ୍ରସାଦ ଭାଇ ବୋଲି ଜଣେ, ଯିଏ ଥିଲେ ମୋ ପାଖରେ ସେ ସମୟରେ, ସିଏ ମୋତେ କହିଲେ ଯେ ନା ନା, ସେମିତି କିଛି ବି ହେଇନଥିବ, ସେ ମିଛ କହୁଛି।
ହଁ,
ସିଏ ଯେହେତୁ ସେ ଭାଇ ତାଙ୍କ ସହିତ କ୍ଲୋଜ୍।
ଆପଣ କହିଲେ ମୋତେ ସକ୍ ଲାଗିଗଲା, ପାଦ ତଳୁ ମାଟି ଖସିଗଲା ବୋଧେ।
ହଁ।
କେମିତି ମ୍ୟାନେଜ୍ ହେଲା?
କିଛି ନାହିଁ, ନର୍ମାଲ, ସେଇ କିଛି ସେକେଣ୍ଡର କଥା। ତାପରେ ସେ କହିଲେ ଯେ ନା ନା, ମୁଁ ବାହା ହେଇନି। ବାସ୍ ମୁଁ ଯେଉଁଟା ଜାଣିବା ପାଇଁ ଚାହୁଁଥିଲି ମୁଁ ଜାଣିଗଲି। ସେ ଜାଣିବା ପାଇଁ ଚାହୁଁଥିଲେ ଯେ ମୋ ମନରେ ତାଙ୍କ ପ୍ରତି ଫିଲିଙ୍ଗସ୍ କ'ଣ ଅଛି।
ତେଣୁ ଆପଣଙ୍କ ଜୀବନର ଉପକୂଳକୁ ଯେତେବେଳେ ନୀଲୁବାବୁ ଛୁଇଁଲେ, କେମିତିକା, ମୋବାଇଲରେ ନା ଚିଠିରେ ନା ଆଖିରେ?
ନର୍ମାଲ, ସାମ୍ନାସାମ୍ନି। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଆମେ ଗୋଟେ ଜାଗାକୁ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। କେଉଁ ଫିଲ୍ମ ଗୋଟେ, ସଲମାନ ଖାନର ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲେ, ସେଇଠୁ ମୁଁ ତାଙ୍କୁ ଫାର୍ଷ୍ଟ ଦେଖିଥିଲି। ଦେଖିଲା ପରେ ମୋତେ ସେ ଭଲ ଲାଗିଥିଲେ।
ନା କେହି ତ କାହାକୁ କହିଥିବ I love you ବୋଲି?
କେହି କାହାକୁ କହିନି, ଏ ପା କହିଲି ଏତିକି।
ମାନେ ସମସ୍ତଙ୍କ ଅନ୍ତର କଥାକୁ ଆପଣ ବୁଝିପାରିଲେ, ସେ ଆପଣଙ୍କ କଥାକୁ, ଆପଣ ତାଙ୍କ କଥାକୁ।
ସେଇ ସମୟଟା, ଯେଉଁ ସମୟରେ ସେ କହିଲେ ଯେ ମୁଁ ବାହା ହେଇଯାଇଛି ବୋଲି, ତା ପୂର୍ବରୁ ଆମ ଭିତରେ କିଛି କନଭରସେସନ୍ ସେମିତି ହେଇନି।
ସେ ଗୋଟା ଶବ୍ଦ ଏକାଠି କରିଦେଲା।
ହଁ, ସେଇ ଗୋଟିଏ ଶବ୍ଦ। ସିଏ ବୁଝିପାରିଲେ ଯେ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି, ଆଉ ମୁଁ ବୁଝିପାରିଲି ଯେ ହଁ, ତାଙ୍କର ବି ମୋ ପ୍ରତି ଫିଲିଙ୍ଗସ୍ ଅଛି, ବାସ୍।
ତାପରେ ମିଳନ ହେଇଗଲା।
ହଁ।
କିନ୍ତୁ ତା ପୂର୍ବରୁ ଆପଣ ପ୍ରେମରେ ପଡ଼ିନଥିଲେ?
ତା ପୂର୍ବରୁ?
ହଁ।
ହଁ।
କଲେଜରେ ପଢ଼ିଲା ବେଳେ?
ହଁ।
ବିଫଳ ହେଲେ?
ବହୁତ ସର୍ଟ ଟାଇମ୍ ପାଇଁ।
ବିଫଳ ହେଇଗଲେ।
ବିଫଳ, ସଫଳ ହେବା ପାଇଁ ଚେଷ୍ଟା କରିନି, ସେଥିପାଇଁ ବିଫଳ ହେଇଗଲି।
କିନ୍ତୁ ଏପଟେ ସିରିଏଲ୍ କରୁଛନ୍ତି ବା ସିରିଏଲ୍ରେ ଆପଣ ପୁରା ଧୁମ୍ ମଚାଉଥିଲେ।
ଆଜ୍ଞା।
ଏବଂ ଅନ୍ୟପଟେ ଆପଣଙ୍କୁ ତ ଗୁଡ଼ାଏ ମେସେଜ୍ ଆସୁଥିବ, କଲ୍ ଆସୁଥିବ, ଅନେକ ପ୍ରସ୍ତାବ ବି ଆସିଥିବ।
ଆଜ୍ଞା।
ଅନେକ ପିଲାଙ୍କର ମଧ୍ୟ ଚିଠି ବି ଆସିଥିବ।
ଆଜ୍ଞା।
କ'ଣ ସବୁ ତାର କାହାଣୀ ଟିକେ କହିବେ?
କିଛି କାରଣ ନାହିଁ, ମୁଁ ଇଗ୍ନୋର କରେ। ମୋ ଝିଅ ହେଲା ପରେ ବି ମୋତେ ମେସେଜ ଆସେ ମୋତେ।
ଆମେ ସେ ଟପିକ୍ ଯିବା, ଝିଅ ହେଲା ପର ଟପିକ୍ ଯିବା।
ହଁ।
ଆପଣ ଯେଉଁ ଇଗ୍ନୋର କରନ୍ତି, ସେ କେମିତିକା, ମୁଁ ଜାଣିବା ପାଇଁ ଚାହୁଁଛି ଯେ
ହଁ। ମାନେ କୋଉ ସମୟରେ କହୁଛନ୍ତି? ବାହାଘର ପୂର୍ବରୁ ନା ବାହାଘର ପରେ ନା?
ପୂର୍ବରୁ ଯେତେବେଳେ ଆପଣ କହୁଥିଲେ ଯେ ଅନେକ ମେସେଜ ଆସେ।
ହଁ, ବାହାଘର ପୂର୍ବରୁ।
ଅନେକ କଲ୍ ଆସେ, ହଁ।
ଆଜ୍ଞା।
ଏବଂ ତାକୁ ଆପଣ କେମିତି ଇଗ୍ନୋର କରନ୍ତି?
ଇଗ୍ନୋର ମାନେ ମୁଁ କ'ଣ, ଯେହେତୁ ମୋ ଲାଇଫରେ ଜଣେ ଅଛନ୍ତି, 7 ଇୟର୍ସ ପରେ ମୁଁ ବାହା ହେଇଛି ମୋ ସ୍ୱାମୀଙ୍କୁ, 7 ଇୟର୍ସ ସେ ମୋ ଲାଇଫରେ ଥିଲେ। ସାଙ୍ଗ ହିସାବରେ ହଉ କି ଗୋଟେ ଭଲ ବନ୍ଧୁ ହିସାବରେ ହଉ କି ଯେଉଁ ହିସାବରେ ହଉ, ତ ସେମିତି କିଛି ମାଇଣ୍ଡରେ ଆସିନି ସେ ଥିବା ଅବସ୍ଥାରେ। ସେ ନଥିବା ଅବସ୍ଥାରେ ଯେଉଁମାନେ ଆସିଛନ୍ତି, ମୋତେ ଯଦି ଭଲ ଲାଗିଛି ମୁଁ କଥା ହୁଏ, ନହେଲେ ମୁଁ ଇଗ୍ନୋର କରେ, କଥା ହୁଏନି।
ସେ କ'ଣ ସବୁ ଆପଣଙ୍କୁ ମେସେଜ ଆସେ?
ପ୍ରାୟ ସମୟ ତ ମୁଁ ବହୁତ ଗୁଡ଼ିଏ ନମ୍ବର ବ୍ଲକ୍ କରିଦିଏ। ମୋତେ ଭଲ ଲାଗେନି କଥା ହେବା ପାଇଁ, ବହୁତ ଚୁଜି ମୁଁ।
ମାନେ ନିଜ ପସନ୍ଦ ମୁତାବକ ଯାହା କରିବେ। କିନ୍ତୁ ଆପଣ କହୁଥିଲେ ପ୍ରେମରେ ପଡ଼ିଥିଲେ। ମାମୁନି ମ୍ୟାଡ଼ାମ୍ ଯେତେବେଳେ ପ୍ରେମରେ ପଡ଼ିଥିଲେ, ସେ ପ୍ରେମ କାହିଁକି ସକ୍ସେସ୍ ହେଇଗଲାନି?
କେଉଁ ପ୍ରେମରେ?
କଲେଜରେ ପଢ଼ିଲା ବେଳେ।
କହିଲି ନା, ସଫଳ ହେବା ପାଇଁ ଚେଷ୍ଟା କରିନି, ସେଥିପାଇଁ ବିଫଳ ହେଇଗଲି।
ନିଜେ ଚେଷ୍ଟା କରିନାହାନ୍ତି?
ନା।
କିନ୍ତୁ ସେପଟୁ ଚେଷ୍ଟା ହେଇଛି।
ସେଟାକୁ ପ୍ରେମ କୁହାଯାଏନି, ସେଟା ଜଷ୍ଟ ଆଟ୍ରାକ୍ସନ୍ କୁହାଯାଏ। କିଏ କାହାକୁ ଭଲ ଲାଗିଲା, ଆପଣ ମୋତେ ଭଲ ଲାଗିଲେ, ତା ମାନେ ନୁହେଁ ଯେ ସେଟା ପ୍ରେମ। ଆଜ୍ଞା।
କିନ୍ତୁ ଆପଣ ଏବେ କହୁଥିଲେ, ଆମେ ମେନ୍ ଟପିକ୍ ଆସିବା, ଯେ ଏବେ ବି ଆପଣଙ୍କୁ ମେସେଜ ଆସୁଛି ଝିଅ ହେଲା ପରେ। କ'ଣ ସବୁ ମେସେଜ ଆସୁଛି?
ଆପଣ ବହୁତ ସୁନ୍ଦର, ଆପଣ ମୋ କ୍ରସ୍, ଆପଣଙ୍କୁ ମୁଁ ବହୁତ ଦିନରୁ ପସନ୍ଦ କରେ, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ବହୁତ ଗୁଡ଼ିଏ ଜିନିଷ ଆସେ। ମୋତେ ଯିଏ ଲାଗନ୍ତି ହଁ ଭଦ୍ରଲୋକ, ଭଲ, ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ଦେଲେ ମୋତେ ଭଲ ଆନ୍ସର୍ ମିଳିବ, ତାହେଲେ ମୁଁ ଆନ୍ସର୍ ଦିଏ, ନଚେତ୍ ମୁଁ ଇଗ୍ନୋର କରେ ଟୋଟାଲି, କିଛି ମେସେଜ୍ ଫେସେଜ୍ ରିପ୍ଲାଏ ଦିଏନି।
ଯାତ୍ରା ମଞ୍ଚରେ ଆପଣ ଅଛନ୍ତି ଏବେ ଓପନ୍ ପେଣ୍ଡାଲରେ।
ଆଜ୍ଞା।
ସିଲଭର ସ୍କ୍ରିନ୍ରୁ ଓପନ୍ ପେଣ୍ଡାଲ।
ଆଜ୍ଞା।
କେମିତି ଥିଲା ସେ ଯାତ୍ରା?
ବଢ଼ିଆ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ।
କ'ଣ ଏକ୍ସପିରିଏନ୍ସ ଭଲ?
ବହୁତ ଭଲ ଏକ୍ସପିରିଏନ୍ସ। ପ୍ରଥମ କଥା ହେଉଛି ମୁଁ ଗୋଟେ କଳାକାର, ଯେଉଁଠି ଯିବି ସେଠି ଆକ୍ଟିଂ କରିବି। ତ ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଥିଲି ଯାତ୍ରା ପେଣ୍ଡାଲ ଉପରେ। ଓପନ୍ ପେଣ୍ଡାଲ, ଅଡ଼ିଏନ୍ସ ସାମ୍ନାରେ ଥିବେ, ବହୁତ ଗୁଡ଼ିଏ ଅଡ଼ିଏନ୍ସ ଥିବେ, ସେଠି ଆକ୍ଟିଂ କରିବାର ମଜା କିଛି ଅଲଗା।
ଏଡିଟ୍ ନାହିଁ।
ଏଡିଟ୍ ନାହିଁ, ୟେସ୍, କଟ୍ ଇଟ୍ ନାହିଁ।
One take.
One take, ଯାହା କରିବେ ୱାନ୍ ଟେକ୍।
ସିରିଏଲ୍ ଆଉ ଯାତ୍ରା ଭିତରେ ତଫାତ୍ କ'ଣ?
ତଫାତ୍ ପା ଏତିକି, ସିରିଏଲରେ ଆମର roll, rolling, action, cut it, ଯେଉଁଟାକି ପେଣ୍ଡାଲରେ ନାହିଁ। ଥରେ ଷ୍ଟାର୍ଟ ହେଲା, ପୁରା ଏଣ୍ଡ ହେବ।
ଯେ କଥା ହେଉଛି, ସିରିଏଲରେ ଅଧିକ ଟଙ୍କା ନା ଯାତ୍ରାରେ ଅଧିକ ଟଙ୍କା?
ମୁଁ ବହୁତ ଗୁଡ଼ିଏ ଆପଣଙ୍କର ପୋଷ୍ଟକାର୍ଡ଼ ଦେଖିଛି ଯେଉଁଥିରେ କି ହଁ, ଦେଖିଛି, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଥାଏ ଯେ ଯାତ୍ରାରେ ବହୁତ ପଇସା ବୋଲି।
ପଡ଼କାଷ୍ଟ ଦେଖିଛନ୍ତି?
ମୋତେ କାହିଁ ଲାଗେନି ସେମିତି। ଦୁଇଟା ଯାକ ସେପାରେଟ୍। ଯାତ୍ରା ଯାତ୍ରା ବାଟରେ, ସିରିଏଲ୍ ତା ଜାଗାରେ। ସିରିଏଲରେ ଆମେ ଆମ ହିସାବରେ କାମ କରେ, ଯେମିତିକି ଆମ ପାଇଁ ମେକଅପ୍, କଷ୍ଟ୍ୟୁମ୍, ଗାଡ଼ି ପ୍ରଡକ୍ସନ୍ ତରଫରୁ ଆମକୁ ମିଳେ। ଯାତ୍ରାରେ ଟୋଟାଲ ମେକଅପ୍ ହେଲା, କଷ୍ଟ୍ୟୁମ୍ ହେଲା, ଗାଡ଼ି ହେଲା, ଗାଡ଼ି ତେଲ ହେଲା, ଯାହା ବି ହେଉନା କାହିଁକି, ସେଇଟା ଆମକୁ ଗୋଟେ ବର୍ଷ ଭିତରେ ଦେଇଦିଅନ୍ତି। ଗୋଟେ ବର୍ଷ ଇଏରେ ଆମାଉଣ୍ଟଟା ଫିକ୍ସ କରିକି ଦେଇଦିଅନ୍ତି କି ଆମକୁ ବର୍ଷ ଭିତରେ ଆମର ଏତିକି ଖର୍ଚ୍ଚ ହେବ, ତ ଏଇଟା ଟୋଟାଲ ଆମାଉଣ୍ଟଟା ଆମକୁ ସେ ଦେଇଦିଅନ୍ତି। ବୁଝିପାରିଲେ ତ? ଯେଉଁଟା ଏଇଟା କି ଆମେ ଏତେ ଜିନିଷ ପାଇଲା ପରେ ସାଲେରୀ ପାଉଛେ। ସବୁ ଜିନିଷ, ଗାଡ଼ି ହେଲା, ମେକଅପ୍ ହେଲା, କଷ୍ଟ୍ୟୁମ୍ ହେଲା, ସବୁ ସେମାନେ ଦେବେ, ତାପରେ ଆମକୁ ପେମେଣ୍ଟ କରିବେ। ବୁଝିପାରିଲେ ନା? ତ ସେମିତି କିଛି ଅଧିକା କମ୍ ସେମିତି କିଛି ନାହିଁ।
ନା, ସିରିଏଲଠୁ ଅଧିକ ଟଙ୍କା ନା ନାହିଁ ଯାତ୍ରାରେ?
ହଁ, ଟଙ୍କା ଅଧିକା କେମିତି ହେବନି? ଟଙ୍କା ଅଧିକା ହେବ। ଆମ ସ୍ୟାଲେରୀ କଥା ମୁଁ କହୁଛି, ମୋ ସ୍ୟାଲେରୀ କଥା କହୁଛି, ଆର୍ଟିଷ୍ଟ ମାନଙ୍କ ସ୍ୟାଲେରୀ କଥା କହୁଛି। ଟଙ୍କା ତ ଅଧିକା।
ଆପଣ କହୁଥିଲେ ଯେମିତିକା ଯେଉଁ ଗସ୍ତ ଖର୍ଚ୍ଚ ଏବଂ ଗାଡ଼ି, ମେକଅପ୍, ଏ କ'ଣ ସବୁ ନିଜ ହାତରୁ କରିବାକୁ ପଡ଼େ?
ଏଇଟା ଆମେ ଯେହେତୁ ବର୍ଷେ ପାଇଁ ଏଗ୍ରିମେଣ୍ଟ କରିଥାଉ ନା, ତ ଏସବୁ ଜିନିଷ ତା ଦେହରେ ଆଡ୍
କ'ଣ କ'ଣ ସବୁ କରିବାକୁ ପଡ଼େ ନିଜ ହାତରୁ?
ନିଜ ହାତରୁ କ'ଣ, ଗାଡ଼ି ତେଲ, ମେକଅପ୍, କଷ୍ଟ୍ୟୁମ୍, ସବୁ ଜିନିଷ। ଆପଣଙ୍କ ଇଚ୍ଛା ହେଲେ ଆପଣ ନିଜ ହାତରୁ ଖାଇବେ, ନଚେତ୍ ତାଙ୍କର ବି ଅଛି ଖାଇବା, ତାଙ୍କ କ୍ୟାଣ୍ଟିନ୍ ଅଛି, ତାଙ୍କ କ୍ୟାଣ୍ଟିନ୍ରେ ବି ଯାଇକି ଆପଣ ଖାଇପାରିବେ। ତ ବହୁତ ଗୁଡ଼ିଏ ଜିନିଷ ନିଜେ ହିଁ କରିବାକୁ ପଡ଼େ।
ଗାଡ଼ି ନିଜର, ଗାଡ଼ି ନିଜର।
ଗାଡ଼ି ନିଜର, ହଁ।
କିନ୍ତୁ ସିରିଏଲ ସେସବୁ ନାହିଁ।
ସିରିଏଲରେ ଗାଡ଼ି ଆପଣ ନେଇପାରିବେ, କିନ୍ତୁ ଆପଣଙ୍କୁ ଯେଉଁ ମାନେ ଆଜି ଗଲେ ନା ସୁଟିଂ, ଆଜି ହିଁ ଆପଣଙ୍କୁ ଫୁଏଲ୍ଟା ମିଳିଯିବ। ବଟ୍ ଏଇଟା ଗୋଟେ ବର୍ଷ ପାଇଁ ଲିଙ୍କ୍ ହେଇକି ଥାଏ, ବୁଝିପାରୁଛନ୍ତି ନା? ଆମେ ଯଦି ଗୋଟେ ଦିନରେ ସିରିଏଲ୍ ଧର ଆମେ ମାସକୁ 15 ଦିନ କଲେ, ତ ବର୍ଷକୁ କେତେ ଦିନ ହେଲା? ତ ସେଇ ହିସାବରେ ଆମକୁ ଡେ ୱାଇଜ୍ ଫୁଏଲ୍ଟା ମିଳେ। ଏଇଟା ଗୋଟେ ବର୍ଷର ପୁରା ଆମକୁ ମିଳିଯାଏ।
କିନ୍ତୁ
ତ ସେଥିପାଇଁ କୁହନ୍ତି ଏଠି ଅଧିକା ପଇସା।
ଯେ ଯେଉଁ କୁହାଯାଉଛି ଯେ ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଏବଂ କୋଟି କୋଟି ଟଙ୍କା, ସତ ନା ମିଛ?
ସତ।
ଆପଣ କେତେ ଟଙ୍କାରେ ମ୍ୟାଡ଼ାମ୍ ଯାଇଛନ୍ତି? କିଏ ଓପନ୍ କରିବେନି?
କୁହନ୍ତି ନିଜ ସ୍ୟାଲେରୀ କାହାକୁ କହନ୍ତିନି ବୋଲି।
ହଁ, ଝିଅମାନେ ବି ବୟସ କୁହନ୍ତିନି।
ନାଇଁ, ଝିଅମାନେ କାହିଁ ବୟସ କହିବେ? ମୋତେ ପଚାରୁନାହାନ୍ତି, ମୁଁ କହିଦେବି ମୋ ବୟସ କେତେ। ବୟସ କାହିଁ କହିବିନି? ଆଉ ସେ ଯୁଗ ନାହିଁ। ଆଗରୁ ଲୋକମାନେ ଲୁଚଉଥିଲେ ଆଧାର କାର୍ଡ଼ରେ, ମାନେ ଡେଟ୍ ବି ଭୁଲ ଭାଲ, ଏଇ ଯେଉଁ ବାର୍ଥ ତାଙ୍କର ଭୁଲ ଭାଲ ପଡ଼େ। ବଟ୍ ଏବେ ତ ସେମିତି ନାହିଁ, ଏବେ ସବୁ ଓପନ୍ ହେଇଗଲା।
ଏବେ ଆଞ୍ଜେଲ ପ୍ରିୟାମାନେ ଧରା ପଡ଼ିଯାଉଛନ୍ତି। ଆଚ୍ଛା, କିନ୍ତୁ କହିବା କଥା କ'ଣ ନା, ପ୍ରକୃତରେ ଯାତ୍ରାରେ ଏବେ କୁହାଯାଉଛି ଯେ ହିରୋ ହିରୋଇନ୍ ଏବଂ ଭିଲେନ୍ ମାନଙ୍କର ଅଧିକ ପଇସା, କିନ୍ତୁ ସେ ତୁଳନାରେ କର୍ମଚାରୀଙ୍କର ସେତିକି ପଇସା ନୁହଁ।
ମୁଁ ଯେହେତୁ ଏ ବର୍ଷ ଫାଷ୍ଟ, ଆଗରୁ ଆସିନି କେବେ ଯାତ୍ରାରେ, ଫାଷ୍ଟ ଟାଇମ୍ ଏଇ 2025 ହେଉଛି ମୋର ଫାଷ୍ଟ ଏ ବର୍ଷ, ତ ମୁଁ ସେ ବିଷୟରେ ଏତେ ନଲେଜ୍ ନାହିଁ ମୋର। କିଏ କେତେ ପାଉଛନ୍ତି କ'ଣ ମୁଁ ତ ଜାଣିନି। ଯେଉଁଟା କହିଲେ କି ହିରୋ, ହିରୋଇନ୍, ଭିଲେନ୍ ଏମାନେ ଅଧିକା ପଇସା ପାଆନ୍ତି, ହଁ ପାଆନ୍ତି।
କିନ୍ତୁ ଯାତ୍ରା ସିରିଏଲ ଜଗତରେ ଖଳନାୟକ ଆପଣ ଅନେକ କରିଛନ୍ତି, କିନ୍ତୁ କିନ୍ତୁ ବିଫଳ ହେଇଛନ୍ତି ଲଭ୍ରେ।
ଦୁଇଟା ତିନିଟା।
କିନ୍ତୁ ରିଅଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ କେମିତି?
ରିଅଲ୍ ଲାଇଫ୍ ଲଭ୍ ପାଇଁ? ରିଅଲ୍ ଲାଇଫ୍ରେ ତ ମୁଁ ସକ୍ସେସ୍ ହେଇଛି।
କିନ୍ତୁ ସିରିଏଲରେ କେମିତି ବିଫଳ ହେଇଗଲେ?
ଯଦି ମୁଁ ଖଳନାୟିକା କ୍ୟାରେକ୍ଟର କରୁଛି, ତ ଷ୍ଟୋରିଟା ସେଇ ହିସାବରେ ହିଁ ଲେଖା ହେଇଥିବ। ଖଳନାୟିକା ମାନେ ଆଜି ପର୍ଯ୍ୟନ୍ତ କେବେ ଜିତି ନାହାନ୍ତି, ସବୁବେଳେ ବିଫଳ ହେଇଛନ୍ତି।
କିନ୍ତୁ ଯାତ୍ରା ପେଣ୍ଡାଲରେ ଆପଣଙ୍କର ଯେଉଁ ଅଭିନୟ ରହିଛି, ତା ଗୋଟେ ନିଆରା ଲାଗୁଛି, କାରଣ ଯାହା ଆମେ ଦେଖୁଛୁ ଯେ ସିରିଏଲ ଆର୍ଟିଷ୍ଟ କେମିତି ଯାତ୍ରା ଜଗତରେ ଚମକ ଦେଖାଉଛନ୍ତି। ମ୍ୟାଡ଼ାମ୍, କେଉଁ ଡାଇଲଗ୍ ଆପଣଙ୍କୁ ବିଶେଷ ଭାବରେ ଲୋକପ୍ରିୟ କରାଇଲା?
ମୋର ଫାଷ୍ଟ ନାଟକ ହେଉଛି ପଣତକାନି। ପଣତକାନିରେ ଗୋଟେ ଭଲ ଡାଇଲଗ୍ଟେ ଅଛି, ମୁଁ ତା ଦେହରେ ଫାଇଟ୍ ବି କରୁଛି ଭିଲେନ୍ ସହିତ। ଗୋଟେ ବଢ଼ିଆ ଡାଇଲଗ୍ଟେ ଅଛି। ସିଏ ଆକ୍ଚୁଆଲି ମୋତେ ରେପ୍ କରିବା ପାଇଁ ଆସିଛନ୍ତି। ମୋ ସ୍ୱାମୀ 50,000 ଟଙ୍କାରେ ମୋତେ ବିକି ଦେଇଛନ୍ତି। ମୁଁ ଯାହାକୁ ଭଲ ପାଇକି ବାହା ହେଇଛି, ସିଏ 50,000 ଟଙ୍କାରେ ମୋତେ ବିକି ଦେଇଛନ୍ତି। ତ ସେ ଭିଲିଆନ୍ ଆସିଛି ମୋତେ ରେପ୍ କରିବା ପାଇଁ। ତ ମୋର ଗୋଟେ ଡାଇଲଗ୍ ଅଛି, ବହୁତ ବଢ଼ିଆ ଡାଇଲଗ୍ଟେ। ଆରେ ଏଇ, ତୁ କେତେ ବର୍ଷର ଭିଲିଆନ୍ କିରେ? ଏ ସୁନା, 20 ବର୍ଷର ହିରୋଇନ୍। କ'ଣ କହୁଥିଲୁ, ମାନିଆ ବଜେଇବୁ ନାଇଁ? ଏବେ ଦେଖ, ବିନା ଡାଇଲଗ୍ରେ ବିଜିଏମ୍ରେ ଦର୍ଶକମାନେ କେମିତି ତାଳି ମାରନ୍ତି। ଆରେ ଏ ଭଡ଼ୁଆ, ତୁ ମାନିଆ ବଜେଇବୁ ପରା, ଆଜି ମୁଁ ବି ଦେଖିବି ତୁ କେମିତି ମାନିଆ ବଜଉଛୁ। ଆ, ରେପ୍ କରିବୁ ପରା, ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆରେ ଆ, ଯଦି ମର୍ଦ ଟୋକା ହେଇଥିବୁ ତାହେଲେ ମୋ ପାଖକୁ ଆସିକି ଦେଖା।
ମ୍ୟାଡ଼ାମ୍, ସିରିଏଲରେ କାନ୍ଦିବା ଆଉ ଯାତ୍ରାରେ କାନ୍ଦିବା ତଫାତ୍ କ'ଣ?
କାନ୍ଦିବା
ମାରିବାକୁ ପଡ଼େ ଗ୍ଲିସରିନ୍।
ଗ୍ଲିସରିନ୍ ତ ମାରିବାକୁ ପଡ଼େ, କିନ୍ତୁ ଫିଲ୍ ନେବାକୁ ପଡ଼େ।
ଓଭରହେଡ଼୍ରେ, ସିରିଏଲରେ ସେ ଫିଲ୍ ନାହିଁ।
ନାଇଁ, ସିରିଏଲରେ ବି ଫିଲ୍ ନେବାକୁ ପଡ଼େ, ଯାତ୍ରାରେ ବି ଫିଲ୍ ନେବାକୁ ପଡ଼େ। ଅଭିନୟ ସମାନ।
କିନ୍ତୁ ଯାତ୍ରାରେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ, ଅଭିନୟ ସମାନ। ଏଠି ଯଦି ଆମେ ଗ୍ଲିଚଟେ ନେଇକି ଯିବୁ, ଗୋଟେ ପେଣ୍ଡାଲ ଉପରେ ଆମର 4ଟା ସିନ୍ କଣ୍ଟିନ୍ୟୁଅସଲି ଚାଲିବ, ତ ଆପଣଙ୍କ ଆଖିରେ ରହିବନି ଗ୍ଲିଚଟା, ବୁଝିପାରୁଛନ୍ତି ନା? ଧର ଷ୍ଟାର୍ଟିଂରୁ ଆପଣ ନେଇକି ପଳେଇବେ, ଗ୍ଲିଚ୍ ନେଇକି ଯିବେ, 4ଟା ସିନ୍ ପର୍ଯ୍ୟନ୍ତ ତ ଗ୍ଲିଚ୍ ରହିବନି ନା। ତ ଆପଣଙ୍କୁ ସେ କ୍ୟାରେକ୍ଟର ଭିତରେ ଭେଦିବାକୁ ପଡ଼ିବ, ତ ସେ ଫିଲ୍ଟା ନେବାକୁ ପଡ଼ିବ, ନେଲେ ହିଁ ଆପଣ କାନ୍ଦି ପାରିବେ।
ଯେ ଯାତ୍ରା କଷ୍ଟ ଦେଉନି?
ହଁ, କଷ୍ଟ ଦେଉଛି।
କାଇଁ?
ଆକ୍ଚୁଆଲି ମୁଁ ବହୁତ ନିଦକୁ ବହୁତ ଭଲ ପାଏ।
ଆପଣ ଟିକେ ନିଦ ପ୍ରିୟ।
ମୋତେ ଶୋଇବାକୁ ବହୁତ ଭଲ ଲାଗେ, ବଟ୍ ଏଇ କିଛି ଦିନ ହେବ ମୁଁ ଶୋଇପାରୁନି।
ନିଦ ହଜିଯାଇଛି।
ନିଦ ହଜିଯାଇଛି।
ଯାତ୍ରା ହଜେଇ ଦେଇଛି।
ହଁ।
ନାଟକ ହଜେଇ ଦେଲା।
ଆଜ୍ଞା।
କେମିତି ବର୍ତ୍ତମାନ ଆପଣ ଅନିଦ୍ରା ରହୁଛନ୍ତି?
ଗୋଟେ ରାତି ଅନିଦ୍ରା ହେଲେ କୁହନ୍ତି 3 ରାତି 4 ରାତି ଶୁଅନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେଉଛେ। ତ ଦିନରେ ଯେତିକି ସମୟ ଶୋଇଲେ ବି ସେ ନିଦ କମ୍ପ୍ଲିଟ୍ ହୁଏନି। ମୋତେ ଲାଗେ ମୁଁ ମାନେ ଶୋଇନି ଯେମିତି ସେମିତି ଲାଗେ, ସେଇଟା ହିଁ କଷ୍ଟ ଦିଏ।
ଯନ୍ତ୍ରଣା ହେଉଛି।
ହଁ।
କେମିତି ଆଗକୁ ଯାତ୍ରା କରିବେ ନା ଛାଡ଼ିଦେବେ?
ଛାଡ଼ିଦେବି ସେମିତି କିଛି ନାହିଁ। ମୁଁ ସବୁବେଳେ ମାନେ ଭାବେ ଯେ ମୋତେ ଯେତିକି ଦିନ ପାଇଁ ମୁଁ ଆସିଛି କାମ କରିବା ପାଇଁ, ଆରାମସେ କାମ କରିବି, ତାପରେ ପୁଣି ଯାହା ଥିବ ମୋ ଭାଗ୍ୟରେ, ଯେତେବେଳେ ମୋ ଭାଗ୍ୟ ମୋତେ ଯୁଆଡ଼େ ନେଇକି ଯିବ ମୁଁ ସିଆଡ଼େ ଯିବି।
ଗୋଟିଏ ବର୍ଷ ପାଖାପାଖି ହେଇଯିବ ଯାତ୍ରାରେ।
ହଁ।
ଆର ବର୍ଷ କେଉଁଠି ରହିବେ?
ସେମିତି କିଛି ପ୍ଲାନିଂ ହେଇନି।
ପ୍ଲାନ୍ ସରିଥିବ ମନ ଭିତରେ, ଓପନ୍ କରିବେନି।
ଆଉ ଜାଣିବେ ଆଉ।
ନୂଆ ଜାଗା।
ସମୟ ଆସିଲେ ଜାଣିବେ।
ନୂଆ ଜାଗା, ଲିଡ୍ ରୋଲ୍ରେ ପୁଣି ଯିବେ।
ସେଇଭଳିଆ ଆଉ।
ତାହେଲେ ସୂର୍ଯ୍ୟ ମନ୍ଦିର ଛାଡ଼ୁଛନ୍ତି?
ନା ନା, ସେମିତି ନାହିଁ। ସୂର୍ଯ୍ୟ ମନ୍ଦିର କାହିଁ ଛାଡ଼ିବି? ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ଭଲ ଅନୁଷ୍ଠାନ, ବହୁତ ଡିସିପ୍ଲିନ୍। ଗୋଟେ ଝିଅ ପିଲାଟେ ଆରାମସେ ଏକୁଟିଆ ସର୍ଭେ କରିପାରିବ ସେ ଜାଗାରେ।
ଯେ ଯାତ୍ରା ଜଗତରେ ଏଇ ଯେଉଁ ପ୍ରକାର ଚାଲିଲା କନ୍ଦଳ ତକରାଳ, ମାଲିକ କଳାକାର ବାଡ଼ିଆ ବାଡ଼ି ହେଲେ, ତା ସାଙ୍ଗରେ ବିବାଦ ସାମ୍ନାକୁ ଆସିଲା ଏବଂ ଅନେକ କଳାକାର ମଧ୍ୟ ମାଲିକଙ୍କ ବିରୁଦ୍ଧରେ ବୟାନ ଦେଲେ, ତାକୁ ଆପଣ କିଭଳି ଦେଖନ୍ତି?
ସେଇଟା ପରସ୍ପର ଭିତରର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ନୁହେଁ। ଓନ୍ଲି ମିସ୍ଅଣ୍ଡରଷ୍ଟାଣ୍ଡିଂ, ନହେଲେ ସେମିତି କିଛି ନାହିଁ। ବିବାଦ କ'ଣ? ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି, କଥା ସେଇଠି ସରିଲା। ଆଉ ଏତେ ବିବାଦ ଆଗକୁ ଆସିବା କାହିଁକି?
ମ୍ୟାଡ଼ାମ୍, ଗୋଟେ ଫିଲ୍ମ ଆସିଥିଲା ଅନୁଭବଙ୍କ ସହିତ।
ଆଜ୍ଞା।
ତାହା ଥିଲା ନେଇଯାରେ ମେଘ ମତେ, ତାଙ୍କର ଭଉଣୀ ହେଇଥିଲେ। ଏତେ ରିଅଲ୍ ଅଭିନୟ କେତେ ଆପଣଙ୍କୁ ଆତ୍ମତୃପ୍ତି ଦେଲା? ଗୋଟେ ପରିଚୟ ମଧ୍ୟ ଗୋଟେ ଖ୍ୟାତି ସୃଷ୍ଟି କଲା ଆପଣଙ୍କର।
ସେ ଯେତେବେଳେ ସେ ଫିଲ୍ମ କରୁଥିଲି, ମୁଁ ଯେତେବେଳେ +2 ପଢ଼ୁଥିଲି। ମୁରଲି ସାର୍ ଥିଲେ ଡିରେକ୍ଟର, ମିହିର ସାର୍ ମୋ ବାପା ହେଇଥିଲେ, ପ୍ରିୟଙ୍କା ବାପା ମୋ ମା ହେଇଥିଲେ। ମୁଁ ଆକ୍ଚୁଆଲି ସତରେ ସେତେବେଳେ ବହୁତ ଡରୁଥିଲି, ବହୁତ ଡରିଛି ସେଇ ଫିଲ୍ମରେ। ଗୋଟେ ମାନେ ଥିଲା ଗୋଟେ ସିନ୍ଟେ, ମୁଁ ଫାଇଲ୍ ଧରିଛି, ଏତିକି ଉଞ୍ଚା ଫାଇଲ୍ ଧରିଛି, ସେ ଫାଇଲ୍ରେ ମୁଁ ମୋ ବାପାଙ୍କୁ ଏମିତି ପେଲି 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 ନେଇକି ଯାଉଛି। ତ ସେଇଟା ଫାର୍ଷ୍ଟ ଟାଇମ୍ ବୋଧହୁଏ ମୋର 8ଟା କି 10ଟା ଟେକ୍ ହେଇଥିଲା। ଆଉ ମୁରଲି ସାର୍ ଟିକେ ରାଗି, ତ ସେ ଟିକେ ରାଗି ଯାଇଥିଲେ।
ଆଚ୍ଛା।
ମୋତେ ଆକ୍ଚୁଆଲି ଟିକେ ଗେଲରେ କହିବ ମୁଁ ସବୁ କାମ କରିଦିଏ, ରାଗିଗଲେ ମୋର ସରିଲା, ମୁଁ ଆଉ ଆକ୍ଟିଂ କରିପାରିବିନି।
ତାହେଲେ ଆପଣ ରାଗଟାକୁ ହଜମ କରିପାରନ୍ତିନି?
ହଁ, ହଜମ କରିପାରେନି।
ଯଦି ଯିଏ ରାଗିଯାଆନ୍ତି ଆପଣଙ୍କ ଉପରେ?
ହଁ, ରାଗିଗଲେ ସେ ପା କହୁଛି ତ, ଯେତେବେଳେ ରାଗିଗଲେ ତ ମିହିର ଅଙ୍କଲ ଥିଲେ ସେତେବେଳେ, ଏବେ ତ ନାହାନ୍ତି ସେ, ତ ସିଏ ମୋତେ ଆସିକି ବୁଝେଇଥିଲେ, କହିଥିଲେ ଦେଖ ମା, ତୁ ତ ନୂଆ ଆସିଛୁ, ଆଉ ଏମିତି ବହୁତ ଗୁଡ଼ିଏ ଜାଗାରେ ହୁଏ ଏମିତି, ତ ଡିରେକ୍ଟରଙ୍କ କଥାକୁ ଖରାପ ଭାବିବୁନି, ସେ ଆମ ଗୁରୁ, ଯାହା ଶିଖଉଛନ୍ତି ତାଙ୍କୁ ସେଇ ହିସାବରେ ଫଲୋ କରେ, ଜୀବନରେ ବହୁତ ଆଗକୁ ଯିବ। ତ କହିଥିଲେ, କହିକି ମୋତେ ବୁଝେଇ ଦେଇଥିଲେ। ତାପରେ ମୁଁ ସେ ସିନ୍ଟା କରିଥିଲି ଆଉ ସେ ସିନ୍ଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଜାଣିବାରେ କ'ଣ କହିଲେ, ଆକ୍ଟିଂଟା ଆପଣ ସେତିକି ଫିଲ୍ ନେଲେ ହିଁ ସବୁ ଜିନିଷ ଠିକ୍ଠାକ୍ କରିପାରିବେ। ଯଦି ଆପଣ ଫିଲ୍ ନ ନେବେ ତ ଆକ୍ଟିଂ ଏତେ ସହଜ ନୁହେଁ।
ଆପଣ କହିଲେ ମୁଁ ବହୁତ ରାଗି।
ହଁ।
ଯେ ଘରେ କିଏ କାହା ଉପରେ ରାଗନ୍ତି, ନୀଲୁ ବାବୁ ନା ଆପଣ?
ସିଏ ବି ରାଗନ୍ତି, ମୁଁ ବି ରାଗେ। ସିଏ ଯେତେବେଳେ ରାଗନ୍ତି ମୁଁ ସାଇଲେଣ୍ଟ ହେଇଯାଏ, ପୁରା ସାଇଲେଣ୍ଟ ହେଇଯାଏ। ଆଉ ଯେତେବେଳେ ମୁଁ ରାଗେ ସିଏ ପୁରା ସାଇଲେଣ୍ଟ ହେଇଯାଆନ୍ତି।
ଯାତ୍ରା ଜଗତରେ ଗ୍ରୀନ୍ ରୁମ୍ରେ କେବେ ରାଗିନାହାନ୍ତି?
ସେମିତି କେବେ ରାଗିନି, ଦରକାର ପଡ଼ିନି। ମୁଁ ଆକ୍ଚୁଆଲି ମୋ କାମକୁ ବେଶୀ ଫୋକସ୍ କରେ। ମୁଁ ଯାଏ, ମେକଅପ୍ ନିଏ, କାମ କରେ ଆଉ ବାହାରି ଆସେ।
ଆପଣ ଯେଉଁ ଟାଇମ୍ରେ ଆସିଥିଲେ ସେ ଆଲବମ୍ ଜଗତକୁ, ସେତେବେଳେ ଅନେକ ହିରୋଇନ୍ ରାଜ କରୁଥିଲେ।
ଆଜ୍ଞା, ହଁ।
ସେଭଳି ସପୋର୍ଟ ଆପଣଙ୍କୁ ମିଳିଲାନି କି?
ହଁ, ସପୋର୍ଟ ମିଳିନି କାହିଁକି? ସପୋର୍ଟ ମିଳିଛି ବୋଲି ତ ମୁଁ ଏଣ୍ଟ୍ରି କରୁ କରୁ ହିଁ ଲିଡ୍ କ୍ୟାରେକ୍ଟରରେ ହିଁ ଏଣ୍ଟ୍ରି କରିଛି। ଆଉ ସେତିକି ଷ୍ଟ୍ରଗଲ୍ ବି ମୁଁ କରିନି ଏ ଲାଇନ୍ରେ। ବହୁତ ଲୋକ ଅଛନ୍ତି, ବହୁତ ଝିଅ, ବହୁତ ହିରୋଇନ୍, ବହୁତ ହିରୋ ସମସ୍ତେ ଅଛନ୍ତି ଯିଏକି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏ ଲାଇନ୍ରେ। ମୁଁ ସେତିକି ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଲି।
ଯେ ମାମୁନି ମ୍ୟାଡ଼ାମ୍ ବହୁତ ସୁନ୍ଦର, କିନ୍ତୁ ସେଇ ଆଧାରରେ ଆପଣ ଫିଲ୍ମରେ ରାଜ କରିପାରିଲେନି।
ଆକ୍ଚୁଆଲି ମୋତେ ସୁଯୋଗ ମିଳେ, ମାନେ କ'ଣ କହିଲେ, ମୁଁ ସିରିଏଲରେ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଫିଲ୍ମ କରିବା ପାଇଁ ସୁଯୋଗ ପାଇନି।
ନା ଆଉ କିଛି କାରଣ ଅଛି?
ନା, ଆଉ କିଛି କାରଣ ନାହିଁ। ମୁଁ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଏଣ୍ଟ୍ରି କଲି ଆଲବମ୍, ମୁଁ ବୋଧହୁଏ 10ଟା ଖଣ୍ଡେ ଆଲବମ୍ କରିଥିବି, ତାପରେ ମୁଁ ସିରିଏଲ୍ କଲି। ତ back to back, back to back ମୁଁ ସିରିଏଲ୍ କରିଚାଲିଛି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ। ଲାଷ୍ଟ ମୋର ଏବେ ସିଦ୍ଧାର୍ଥର ସିନ୍ଦୁର ନୁହେଁ ଖେଳ ଘର, ସେଇ ସିରିଏଲ୍ଟା କରୁଥିଲି, ମୁଁ ଅଫର୍ ପାଇଲି ଯାତ୍ରା ଅଫର୍, ବ୍ୟାକ୍ ଟୁ ବ୍ୟାକ୍ କରିଚାଲିଛି। ତ ସେଥିପାଇଁ ମୁଁ ଫିଲ୍ମ ପାଇଁ ସେତିକି ଧ୍ୟାନ ଦେଇନି କି ସୁଯୋଗ ପାଇନି କରିବା।
ଯେତେ ସିରିଏଲ୍ ଆମେ ଦେଖୁଛୁ, ପାଖାପାଖି 90% ସିରିଏଲରେ ସିନ୍ଦୁର ପାଇଁ ବହୁତ ନାଟ।
ହଁ।
କ'ଣ ତାର କାରଣ?
ସିନ୍ଦୁର ପାଇଁ ନାଟକ କ'ଣ, ଯେହେତୁ ଷ୍ଟୋରି ସେୟା ଥାଏ, ପଜିଟିଭ ନେଗେଟିଭ ଥାନ୍ତି।
ଷ୍ଟୋରି ସବୁ କପି ଚାଲିଛି।
କହିପାରିବିନି।
ମୌଳିକ କାହାଣୀ ଆଉ ନାହିଁ?
କହିପାରିବିନି।
କହିଲେ ବିପଦ ଆପଣଙ୍କ ପାଇଁ।
ନାଇଁ, ବିପଦ ନୁହେଁ। ବିପଦ କାହିଁ ହେବ? ଷ୍ଟୋରିକୁ ନେଇ କହିଲେ ବିପଦ କାହିଁ ହେବ? ଆକ୍ଚୁଆଲି ମୁଁ ବହୁତ ଜାଗାରେ କପି କରାହେଉଛି, ବହୁତ ଜାଗାରେ ମାନେ ନିଜ ଷ୍ଟୋରି ବି ଅଛି।
Madam, shooting set versus green room, କ'ଣ ତଫାତ ଅଛି?
ମୋ ପାଇଁ?
ହଁ।
ସେମିତି କିଛି ନାହିଁ।
କିନ୍ତୁ ମେକଅପ୍ଟା ଭାରି କଷ୍ଟ।
ହଁ, ମୋ ପାଇଁ ମୋତେ ଭାରି କଷ୍ଟ।
କାଇଁ?
ଆକ୍ଚୁଆଲି ମେକଅପ୍ଟା କଷ୍ଟ ବୋଲି ମୁଁ ଯାତ୍ରାରେ ଆସିକି ଜାଣିଲି, ଯେଉଁଟାକି ସୁଟିଂ ସେଟ୍ରେ ମୋତେ ବହୁତ ଇଜି ହୁଏ। ବସି ପଡ଼ିବି, ମେକଅପ୍ ମ୍ୟାନ୍ ମେକଅପ୍ ଦେଇଦେବେ, ଆରାମସେ ମୁଁ ମୋର କଷ୍ଟ୍ୟୁମ୍ ଚେଞ୍ଜ କଲି, ଯାଇକି ସୁଟିଂ କରିବି। ଏଠି କ'ଣ ନା, ଯେହେତୁ ନିଜ କାମ ନିଜକୁ କରିବାକୁ ପଡ଼େ, ମେକଅପ୍ ମୋତେ ନିଜକୁ ନେବାକୁ ପଡ଼େ, ତ ଟୋଟାଲ୍ ମେକଅପ୍ ନେଲା ବେଳକୁ ମାନେ ଗୋଟେ ଘଣ୍ଟା, ଘଣ୍ଟେ 15 ମିନିଟ୍ ପାଖାପାଖି ହେଇଯାଏ। ତ ମୋର ସେତିକି ପେସେନ୍ସ ରହେନି। ସେଥିପାଇଁ ମୋତେ କଷ୍ଟ ଲାଗେ ଯେ ମେକଅପ୍ଟା ମୋତେ ବହୁତ କଷ୍ଟ।
ବିନା ମେକଅପ୍ରେ ଆପଣ ଯିବାକୁ ଇଚ୍ଛା କରନ୍ତି ପେଣ୍ଡାଲକୁ?
ଯଦି ସେମିତି ହେଇପାରନ୍ତା ମୁଁ ପଳାନ୍ତି। ଯେହେତୁ ବହୁତ ଗୁଡ଼ିଏ ଦର୍ଶକ ଥାଆନ୍ତି, ବହୁତ ଡିଷ୍ଟାନ୍ସରୁ ଆମକୁ ଦେଖନ୍ତି, ତ ମେକଅପ୍ଟା ନେବାକୁ ପଡ଼େ।
ଯେ ଆପଣ ତ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଆସିଛନ୍ତି।
ଆଜ୍ଞା।
ଖଣ୍ଡଗିରି ପେଣ୍ଡାଲ ଆଉ ଯାତ୍ରା ଅନ୍ୟ ପେଣ୍ଡାଲ ଭିତରେ ତଫାତ୍ କ'ଣ?
ତଫାତ୍ ସେମିତି କିଛି ନାହିଁ। ଖଣ୍ଡଗିରି ପେଣ୍ଡାଲକୁ ମୁଁ ଶୁଣି ଆସିଛି ଆଗରୁ କି ଯାତ୍ରା କଳାକାରମାନେ ଖଣ୍ଡଗିରି କୁମ୍ଭମେଳାର ପେଣ୍ଡାଲକୁ ବହୁତ ମାନେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ମୁଁ ସାରିକି ଆସିଛି, ଖଣ୍ଡଗିରି ମେଳାରୁ ନାଟକ କରିକି ଆସିଛି। ମୋତେ ସେମିତି କିଛି ଡିଫରେନ୍ସ ଲାଗିଲାନି। ହଁ, ଗୋଟେ ଯେହେତୁ ସମସ୍ତେ ଗୋଟେ ଏକ୍ସାଇଟମେଣ୍ଟରେ କାମ କରୁଛନ୍ତି, ତ ମୋ ଭିତରେ ବି ସେଇ ଏକ୍ସାଇଟମେଣ୍ଟଟା ଥିଲା।
ଯେ ଯାତ୍ରା ଜଗତରେ ଯେଉଁ ଏଣ୍ଟ୍ରି କଲେ, ଆପଣ କହିଲେ ମୋର ଓପନ୍ ପେଣ୍ଡାଲରେ କାମ କରିବାର ଗୋଟେ ଇଚ୍ଛା ଥିଲା।
ଇଚ୍ଛା ଥିଲା।
ଆପଣ ଯାତ୍ରା ପେଣ୍ଡାଲକୁ ନିଜକୁ ନିଜେ ସାମିଲ କଲେ ନା କିଏ ଡାକିଲା ଆପଣଙ୍କୁ?
ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଯାତ୍ରା ମାନେ ରିହର୍ସାଲ୍ ଦେଖିବା ପାଇଁ।
କେବେ?
ଏଇ ଗତ ବର୍ଷ।
କୋଉଠି?
ସୂର୍ଯ୍ୟ ମନ୍ଦିର।
ଆଚ୍ଛା, କିଏ ଡାକିଥିଲା?
ଡାକି ନଥିଲେ, ଜଣେ ଆର୍ଟିଷ୍ଟଙ୍କ ସହିତ ମୁଁ ଯାଇଥିଲି। ହଁ, ବୁଲିବା ପାଇଁ ଯାଇଥିଲି। ତ ତାଙ୍କୁ ସେତେବେଳେ ଗୋଟେ ହିରୋଇନ୍ ନିଡ୍ ଥିଲେ। ହିରୋଇନ୍ ଜଣେ ଦରକାର ଥିଲେ ତାଙ୍କୁ, ତ ସେ କହିଥିଲେ ତାଙ୍କୁ ଯାଇକି ଦେଖା କରିବା ପାଇଁ। ତ ମୁଁ ସେ ଏଇ ବର୍ଷ ପାଇଁ ପ୍ରିପେୟାର ନଥିଲି କି ମୁଁ ଯାତ୍ରା କରିବି ବୋଲି। ଆକ୍ଚୁଆଲି ମୁଁ ଏଇ ମାନେ ଆସନ୍ତା ବର୍ଷ ପାଇଁ ପ୍ରିପେୟାର ଥିଲି। ଯେହେତୁ ତାଙ୍କର ନିଡ୍ ଥିଲା ଆଉ ମୋତେ ବି କିଛିଟା ତାଙ୍କର ଜିନିଷ ଭଲ ଲାଗିଥିଲା, କମିଟମେଣ୍ଟ ହଉ କି ମାନେ ଇଏ ହଉ, ତ ସେଥିପାଇଁ ମୁଁ ହଁ କରିଦେଇଥିଲି ଆଉ।
ତାହେଲେ ଆପଣଙ୍କୁ ପ୍ରସ୍ତାବ ଆସିଥିଲା, ଆପଣ ମଧ୍ୟ ନିଜେ ଇଣ୍ଟରେଷ୍ଟ ଦେଇଥିଲେ?
ହଁ।
କିନ୍ତୁ କେଉଁ ଅଭିନେତାଙ୍କ ସହିତ କାମ କରିବା ପାଇଁ ମାମୁନି ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଯାତ୍ରା ଜଗତରେ?
ସତ କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟଙ୍କ ନାଁ ମୁଁ ଜାଣିନି, ଯେହେତୁ ମୋର ଏଇଟା ଫାର୍ଷ୍ଟ ଇୟର୍। ତ ମୁଁ ଚାହିଁବି ଯେଉଁ ପର୍ଯ୍ୟନ୍ତ ମୁଁ ଯାତ୍ରା ଲାଇନରେ ଅଛି, ଯାତ୍ରା କରୁଛି, ଯାତ୍ରାର ସବୁ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ।
ନା, ଯାହାହେଲେ ନିଜ ପସନ୍ଦ ଗୋଟେ ଥିବ ନା?
ମୁଁ କହିଲି ନା, ମୁଁ ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣୁନାହାନ୍ତି, ମୁଁ ଆଗରୁ କେବେ ଯାତ୍ରା ଦେଖିନଥିଲି। ଯାତ୍ରା କରିବା ତ ଦୂରର କଥା, ମୁଁ କେବେ ଯାଇକି ବସିକି ଯାତ୍ରା ମାନେ ପେଣ୍ଡାଲ ତଳେ ବସିକି ଯାତ୍ରା ମୁଁ ଦେଖିନି। ତ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ମୁଁ କାହାକୁ ବେଶୀ ଚିହ୍ନିନି। ମାନେ ହଁ, ଦେଖିଲେ କହିବି ଯେ ମୁଁ ଆଙ୍କୁ ଏଇ ପାର୍ଟରେ ଦେଖିଛି କି ସେଇ ପାର୍ଟରେ ଦେଖିଛି କି ଟିଭିରେ ଦେଖିଛି। ଆଜିକାଲି ତ ଯାତ୍ରା ବି ଟିଭିରେ ଦେଖେଇଲାଣି। ଦେଖିଛି ବୋଲି କହିଦେବି, ବଟ୍ କାହା ନାଁ ମୁଁ କହିପାରିବିନି ଆଉ ମୁଁ ଜାଣିନି ପ୍ରାୟ ଆର୍ଟିଷ୍ଟକୁ।
କିନ୍ତୁ ଯେତେବେଳେ ପ୍ରଥମେ ପେଣ୍ଡାଲ ଚଢ଼ିଲେ, ପ୍ରଥମ ନାଟକ କ'ଣ ଥିଲା?
ପଣତକାନି।
ପ୍ରଥମ ସଂଳାପ କ'ଣ ଥିଲା?
ପଣତକାନିର ଷ୍ଟୋରିଟା ହେଉଛି
ୱାନ୍ ଟେକ୍ରେ କହିଦେଲେ?
ହଁ।
ୱାନ୍ ଟେକ୍ରେ କହିଦେଲେ?
ନା, ୱାନ୍ ଟେକ୍ ଆମର ରିହର୍ସାଲ ହୁଏ ନା। ରିହର୍ସାଲ ଗୋଟେ ମାସ ରିହର୍ସାଲ ହୁଏ।
କେତେ
ମାନେ ଗୋଟେ ଷ୍ଟୋରି ଆମେ 10 ଦିନ ପର୍ଯ୍ୟନ୍ତ ରିହର୍ସାଲ କରୁ।
ମାମୁନି ମ୍ୟାଡ଼ାମ, କହିବି ଯେ ଯାତ୍ରା ଜଗତରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ପ୍ରଥମେ କେତେ କସରତ କରିଥିଲେ? ଯେତେବେଳେ ସେ ଯେଉଁ ଡାଇଲଗ୍ କହିବା ଏବଂ ସେଭଳି ଭାବରେ ଗୋଟେ ମାହୋଲ କ୍ରିଏଟ୍ କରିବା, ନିଜକୁ ଉପସ୍ଥାପନର ଶୈଳୀ ସେଭଳି ଭାବରେ ରଖିବା, ସେମାନଙ୍କ ସହିତ ଆଉ ଗୋଟେ ଯୋଡ଼ି ହେବା, ସେ କାହାଣୀ କ'ଣ କେମିତି ଥିଲା?
ଆକ୍ଚୁଆଲି ଆମେ ସିରିଏଲରେ ଯେତେବେଳେ କାମ କରୁ, ଯେହେତୁ ମାଇକ୍ଟା ଲାଗିଥାଏ ଆମର, ଆମେ ଟିକେ ସ୍ଲୋଲି ଡାଇଲଗ୍ କହୁ ଆଉ ବହୁତ ମୁଡ୍ ନେଇକି ଡାଇଲଗ୍ କହୁ। ପେଣ୍ଡାଲ ଉପରେ ଟିକେ ଅଲଗା, ଆମକୁ ଟିକେ ମାନେ ଭଏସ୍ ଟିକେ ଉଚ୍ଚା କରିବାକୁ ପଡ଼େ, ଟିକେ ପିଚ୍ରେ କହିବାକୁ ପଡ଼େ। ତ ସେଇଟା ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମୋ ତଣ୍ଟି ଫଣ୍ଟି ବସିଯାଇଥିଲା।
ମୁଭମେଣ୍ଟ ମଧ୍ୟ ରହୁଥିଲା।
ମୁଭମେଣ୍ଟ ବି ରହୁଥିଲା। ହଁ, ତ ମୁଁ କେବେ ପେଣ୍ଡାଲରେ କାମ କରିନି, କେବେ କରିନି। ହଁ, ମୁଁ ଡାଇରେକ୍ଟ ଆଲବମ୍ ପରେ ମୁଁ ସିରିଏଲ୍ କରିଛି, ଫିଲ୍ମ କରିଛି, ବଟ୍ ଓପନ୍ ପେଣ୍ଡାଲରେ ମୁଁ କେବେ କାମ କରିନି। ଥିଏଟର ଇଏ ସେ ମୁଁ କେବେ କରିନି। ତ ଯେହେତୁ ଫାର୍ଷ୍ଟ ଟାଇମ୍, ହଁ, ଗୋଟେ ଜିନିଷ ମୁଁ ଟିକେ କ'ଣ କହିଲେ ଭାବେ ଯେ ହଁ ମୁଁ ପାରିବି, ମୁଁ କରିପାରିବି, କାହିଁ କରିପାରିବିନି, ମୁଁ କରିପାରିବି। ତ ସେଇ ଜୋସ୍କୁ ନେଇକି ମୁଁ ମାଡ଼ିଯାଏ। କଷ୍ଟ ହେଇଥିଲା ତ ହଠାତ୍ ଯାଇକି ଗୋଟେ ଲାଉଡଲି ଚିଲେଇକି ଡାଇଲଗ୍ କହିବା, ସେଇଠୁ ଏଠିକି ଯିବା, ଏଇଠୁ ଏଠିକି ଯିବା, ଏଇଠୁ ଏଠିକି ଯିବା, ତ ଏଇ ଜିନିଷ ଗୁଡ଼ା ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ଆସ୍ତେ ଆସ୍ତେ ସବୁ ଜିନିଷ ଠିକ୍ ହେଇଗଲା।
ତେଣୁ ସେ ଡାଇଲଗ୍
ଜୋନ୍ ଚେଞ୍ଜ କରିବା, ଯାତ୍ରାରେ ଯେଉଁ ଜୋନ୍, ମୁଁ ଏଇ ଜୋନ୍ଟା ଚେଞ୍ଜ କଲେ ଆଉ ଗୋଟେ ଆର୍ଟିଷ୍ଟ ସେଇ ଜୋନ୍କୁ ଆସିବେ, ଏଇଟା ବହୁତ କଷ୍ଟ। ମୋତେ ବହୁତ ଟାଇମ୍ ଲାଗିଲା ସେଇ ଜିନିଷଟା ମନେ ରଖିବା ପାଇଁ।
ଯାତ୍ରାର ଜୋନ୍ ଚେଞ୍ଜ କରିବା ଅର୍ଥ ଆପଣଙ୍କ ପାଇଁ ଡେଞ୍ଜର ଜୋନ୍ ଥିଲା।
କାହାକୁ କହିପାରେନି ମୁଁ କି ମୁଁ ଜୋନ୍ଟା, ତାପରେ ବି ନିଜର ଗୋଟେ ଅଛି ସେଲ୍ଫ ରେସ୍ପେକ୍ଟ ଗୋଟେ ଅଛି।
ଡେଞ୍ଜର ଜୋନ୍ରେ ଥିଲେ ମାମୁନି।
ହଁ।
ସେ ଡେଞ୍ଜର ଜୋନ୍ଟା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଗଲା।
ପରିବର୍ତ୍ତନ ହେଇଗଲା।
ଯେ ଆପଣ ଗୋଟେ କଥା, ବଡ଼ କଥା କହୁଥିଲେ ଯେ ଆପଣ ଜଣେ ଅଭିନେତ୍ରୀଙ୍କ ସହିତ ଯାଇଥିଲେ ସିଏ ଦେଖିବା ପାଇଁ ରିହର୍ସାଲ।
ଅଭିନେତାଙ୍କ ସହିତ।
ରିହର୍ସାଲ ଦେଖିଲେ?
ଆଜ୍ଞା।
ଦେଖିଲା ପରେ ମନ ବଳାଇ ଦେଲେ?
ମନ ବଳେଇନି, ସେଠିକାର ମାହୋଲ, ଆର୍ଟିଷ୍ଟ ମାନେ ଆଉ ଆମ ମାଲିକ, ଆମର ପରିଚାଳକ ଯିଏ, ତ ସମସ୍ତେ ମୋତେ ମାନେ ଉତ୍ସାହିତ କରିଥିଲେ କି ଆପଣ କରନ୍ତୁ, କରିପାରିବେ, ଭଲ କରିବେ। ତ ତାପରେ ମୋର ଇଚ୍ଛା ପଳେଇଥିଲା ଯେ ନାଇଁ, ମୁଁ କରିପାରିବି।
କେଉଁ ସିନ୍ଟା ମାମୁନି ମ୍ୟାଡ଼ାମ୍ ଦେଖୁଥିଲେ?
ସେତେବେଳେ ତାଙ୍କର ଗୋଟେ ଆମ ସୂର୍ଯ୍ୟ ମନ୍ଦିରର ଗୋଟେ ନୂଆ ନାଟକ ସେତେବେଳେ ଚାଲିଥିଲା, ଫାର୍ଷ୍ଟ ନାଟକ ପ୍ରିୟା ପ୍ରୀତି ପ୍ରିୟତମା। ତ ସେଇ ନାଟକର କିଛିଟା ସିନ୍ ରିହର୍ସାଲ୍ ଚାଲିଥିଲା, ମୁଁ ସେଇ ସିନ୍ରୁ କିଛିଟା ଦେଖିଥିଲି।
ଯେତେବେଳେ ପ୍ରଥମେ ରିହର୍ସାଲ କଲେ ଆପଣ, କ'ଣ ସେ ନାଟକକୁ ଗଲେ, କ'ଣ ସେ ଡାଇଲଗ୍ ଥିଲା?
ଆଜ୍ଞା। ଫାର୍ଷ୍ଟ ସିନ୍ ଥିଲା, ଆମେ ଘରେ ମା ଭାଇ ଅଛନ୍ତି, ବଡ଼ ଭାଇ ମାନେ ମୋ ମାଆଙ୍କର ଧରମ ପୁଅ ସେ।
ମୁଁ ମୋ ବୟଫ୍ରେଣ୍ଡକୁ ନେଇକି ଯାଇଛି, ମୋ ନିଜ ଭାଇ ଯିଏ ତା ଗର୍ଲଫ୍ରେଣ୍ଡକୁ ନେଇକି ଆସିଛି। ଦି ଜଣ ଯାକ ଆମେ ଘରକୁ ଆସିଛେ।
କେମିଷ୍ଟ୍ରି।
ଭାଇକୁ କହୁଛେ କି ଭାଇ, ଇଏ ହେଉଛନ୍ତି ମୋ ସାଙ୍ଗ ଆଲୋକ ମହାନ୍ତି। ସିଏ କହୁଛି ଯେ ଇଏ ମୋ ସାଙ୍ଗ, ତାଙ୍କ ନାଁ ନେଇକି ସେ କହୁଛନ୍ତି। ତ ସେମିତି ଗୋଟେ ସିନ୍ଟା ସେଠି ହେଇଥିଲା। ତ ଭାଇ ରାଜି ହେଉନାହାନ୍ତି ଯେ ଆମେ ମାନେ ମୁଁ ଆଲୋକକୁ ବାହା ହୁଏ କି ମୋ ଭାଇ ତା ଗର୍ଲଫ୍ରେଣ୍ଡକୁ ବାହା ହଉ। ତ ସେଇଠି ଆମ ଭିତରେ ଗୋଟେ ଝଗଡ଼ାଟେ ହେଇଥିଲା।
କନ୍ଦଳ ହେଇଯାଇଛି।
ହଁ, ତୁ କିଏସ୍ କହିବା ପାଇଁ, ଏ ଘର ଆମର, ତୁ ହଉଛୁ, ମାନେ ଯେହେତୁ ସିଏ ସାବତ ପୁଅ ନା, ସେଥିପାଇଁ ଆମେ ତାକୁ ଚାର୍ଜ କରିଥିଲୁ କି ତୁ ଆମ ବିଷୟରେ କିଛି କହିପାରିବୁନି। ଭଲସେ ବୁଝେଇଲୁ, ବୁଝିଲାନି, ତ ବାଧ୍ୟ ହେଇକି ଆମେ ଚାର୍ଜ କଲୁ ତାକୁ ଆଉ କହିକି ମୁଁ ତା ସାଙ୍ଗରେ ପଳଉଛି। ହଁ, ସେଇ ସିନ୍ରେ ମୁଁ ମାଆକୁ ବି ମାରୁଛି। ଷ୍ଟୋରିଟା ହଉଛି ମା ଛୁଆ ଆଉ ମା ଭିତରେ ଷ୍ଟୋରିଟା। ତ ଯେହେତୁ ମୁଁ ମାକୁ ମାରିଲି ଏଥିପାଇଁ, ମା ସେଇ ମାନେ ସେଇ କନଭରସେସନ ଭିତରେ ମା ନା ମୋ କଥା ଶୁଣୁଛି ନା ମୋ ଭାଇ କଥା ଶୁଣୁଛି।
ମାକୁ କାହିଁକି ମାରିଲେ?
ଭାଇ ମା ଶୁଣୁଛି ବଡ଼ ଭାଇ କଥା, ଯିଏ ସାବତ ପୁଅ। ତ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରୁଛୁ, ସେ ବୁଝୁନି। ଫାଇନାଲି ସେ ଭାଇକୁ ମାରୁଛି। ମୁଁ ତାକୁ କହୁଛି ରହିଯା ରହିଯା, କଥା ଶୁଣି, ସେମିତି କରନା, ସେ ଯାହା କହୁଛି ଠିକ୍ କହୁଛି। ତ ମା ଶୁଣୁନି। ତ ମୁଁ ସେଠି ଇରିଟେଟ୍ ହେଇକି ମାକୁ ଗୋଟେ ଜାବଡ଼ାଟେ ମାରୁଛି। ଆଉ ତାର ପରିଣାମ ମୁଁ ଭୋଗୁଛି ଶେଷରେ। ଯାହାକୁ ଭଲ ପାଇକି ବାହା ହେଲି, ସିଏ ମୋତେ 50,000 ଟଙ୍କାରେ ଜଣେ ଗୋଟେ ଗୁଣ୍ଡା ପାଖରେ ବିକି ଦଉଛି।
କିନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ଖଳନାୟକ ଖଳନାୟିକା, ଏ ଯେଉଁ ଆପଣମାନଙ୍କର ଯେଉଁ ଚରିତ୍ର, ଏ ଯେଉଁ ମାଆକୁ ବାଡ଼େଇବା ଏବଂ କଦର୍ଥ ଭାବରେ ବ୍ୟବହାର କରିବା, ଇଏ ଏଗୁଡ଼ାକ ଯାତ୍ରାରେ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଏନି?
ଆଜ୍ଞା। ଇମ୍ପାକ୍ଟ ପକାଏ, ହଁ, ପକଉଥିବ। କିଛି ଲୋକ ସେଟାକୁ ପଜିଟିଭଲି ନେଇକି ହଁ ଯାତ୍ରା ଦେଖୁଛୁ ବୋଲି ଭାବିକିନା ସେ ଜିନିଷକୁ ଆକ୍ସେପ୍ଟ କରୁଥିବେ। କିଛି ଲୋକ ସେଟାକୁ ରିଅଲ ନେଇଯାଉଥିବେ।
ଯେ ଯାତ୍ରା ରେପ୍
ଯେଉଁମାନେ ରିଅଲ ନେଉଛନ୍ତି, ସେମାନେ ସେଇଠି ଇନଷ୍ଟାଣ୍ଟ କାନ୍ଦୁଥିବେ, ଇନଷ୍ଟାଣ୍ଟ ରାଗୁଥିବେ, ମୁହଁ ଉପରେ, ଆମେ ପେଣ୍ଡାଲ ଉପରେ କାମ କରୁଥିବୁ, ମୁହଁରେ କହିଦଉଥିବେ। ଏମିତି ବି ହେଇଛି।
ଆପଣ ସାମ୍ନା କରିଛନ୍ତି?
ହଁ।
କ'ଣ ସାମ୍ନା କରିଛନ୍ତି?
ସାମ୍ନା କରିଛି କ'ଣ, ଯେତେବେଳେ ମୁଁ ନେଗେଟିଭ କ୍ୟାରେକ୍ଟର କରେ, ତ ଯେତେବେଳେ ମୁଁ ଆସେ, ଏଣ୍ଟ୍ରି କରେ, ତ ବହୁତ ଲୋକ ବହୁତ କଥା କହନ୍ତି, ତୁ ମରିବୁ, ତୁ ଇଏ ହବୁ, ତ ମାନେ ତୁ ମାଆକୁ ମାରିଲୁ, ତୋ ଜୀବନରେ କେବେ ତୁ ଭଲରେ ରହିବୁନି, ଇଏ କରିବୁନି, ଏମିତି କହନ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂ ନୂଆ ନୂଆ କଲି ନା, ମୋ ମାଇଣ୍ଡ ଡାଇଭର୍ଟ ହେଇଗଲା, ମୁଁ ଡାଇଲଗ୍ ଭୁଲିଯାଏ।
ଡାଇଲଗ୍ ଭୁଲି ଯାଇଥିଲେ?
ଭୁଲିଯାଏ ଡାଇଲଗ୍। ମୁଁ ଜଷ୍ଟ ଏଇଠି ଛିଡ଼ା ହେଇଥିବି ନା, ଏଇ ତଳେ ଥିବେ ଲୋକ, ତ ସେଇଟା କାନରେ ବାଜିଲେ ମାନେ ମୁଁ ଡାଇଲଗ୍ ଭୁଲିଯାଏ। ତ ଆସ୍ତେ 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 ଆସ୍ତେ
ଯେ ମାମୁନି ମ୍ୟାଡ଼ାମ ଡାଇଲଗ୍ ଭୁଲି ଯାଇଥିଲେ?
ହଁ, ଡାଇଲଗ୍ ଭୁଲି ଯାଇଛି। ମୋର ଜଣେ ସାଙ୍ଗ ଅଛନ୍ତି ଆମର, ସିଏ ବି ଆର ବର୍ଷ କରୁଥିଲେ ଧଉଳିରେ, ଏ ବର୍ଷ ଏଠି ସୂର୍ଯ୍ୟ ମନ୍ଦିରରେ, ଅମିତ ବୋଲି ଗୋଟେ ପିଲାଟି। ତ ସିଏ ମୋତେ ସବୁ ଜିନିଷ ବୁଝାନ୍ତି, ଯେହେତୁ ତାଙ୍କର ଟିକେ ନଲେଜ ଅଛି ଏ ବିଷୟରେ, ସିଏ ମୋତେ ପର୍ସନାଲି ବୁଝାନ୍ତି ଆଉ ସେ ବହୁତ ମାନେ ସପୋର୍ଟ କରିଛନ୍ତି ମୋତେ।
ଯେ ଡାଇଲଗ୍ ଯେତେବେଳେ ଭୁଲିଗଲେ ଆପଣ କେମିତି ମ୍ୟାନେଜ କରନ୍ତି?
ଡାଇଲଗ୍ ଭୁଲିଗଲେ କିଛି କ'ଣଟା ଗୋଟେ କହିକି ତ ମ୍ୟାନେଜ କରିବାକୁ ହିଁ ପଡ଼ିବ ଆପଣଙ୍କୁ, ନହେଲେ ମୁଁ ପା କହୁଛି, ମୋ ସାଙ୍ଗରେ ଯଦି ମୋ କୋ ଆର୍ଟିଷ୍ଟ ଅପା କାଳିଅପା ହୁଅନ୍ତୁ କି ମାମା ଆମର ଯିଏ ଆଉ ସୂର୍ଯ୍ୟ ମନ୍ଦିର ହିରୋଇନ୍ ଯିଏ ମାମା, ଅମିତ, ଏଇମାନେ ସମସ୍ତେ ମୋ ପାଖରେ ଥିଲେ, ତ ସେମାନେ ସେ ଜିନିଷକୁ ଆଡ଼ଜଷ୍ଟ କରିଦିଅନ୍ତି।
କିନ୍ତୁ କଥା ହେଉଛି, ଆପଣ ଯେତେବେଳେ ପ୍ରଥମେ ଯାଉଥିଲେ ଆପଣଙ୍କୁ ଗାଳି ହେଉଥିଲା, ସେ ଗାଳିକି ଆପଣ କେତେ ସହିଲେ?
ସହିବାକୁ ତ ପଡ଼ିବ, କିଛି କରିହେବନି, ସହିବାକୁ ପଡ଼େ। ଆଉ ହଁ, ତାପରେ ବି ମତେ ଲାଗେ ଯେ ମୋ ଆକ୍ଟିଂରେ ସେତିକି ଅରିଜିନାଲିଟି ଅଛି, ଯୋଉଥିପାଇଁ ମତେ ଲୋକେ ଗାଳି ଦଉଛନ୍ତି, ଆଉ ସେଇଟାକୁ ମୁଁ ପଜିଟିଭଲି ଆକ୍ସେପ୍ଟ କରେ।
ଯେ ଏଇ ଯେଉଁ ଲୋକଙ୍କର ଗାଳି, ଏ ଆପଣଙ୍କୁ ପୁରସ୍କାର ନୁହେଁ କି?
ହଁ, ନେଗେଟିଭ ଗୋଟେ ଖଳନାୟିକା କ୍ୟାରେକ୍ଟର ପାଇଁ ଏଇଟା ନିହାତି ପଜିଟିଭ ଜିନିଷ।
କିନ୍ତୁ ଗାଳିଟା ପ୍ରଥମେ ପ୍ରଥମେ ଆପଣଙ୍କୁ ଯନ୍ତ୍ରଣା ଦେଇଥିଲା?
ଯନ୍ତ୍ରଣା କ'ଣ, ମାନେ କଷ୍ଟ ଦେଇନି ମତେ। ମୁଁ ଡାଇଭର୍ଟ ହେଇଯାଏ। ମୁଁ ଶୁଣିଥିଲି କି ଯାତ୍ରାରେ ଏମିତି ହୁଏ, ବଟ୍ ମୋ ସହିତ ଯେତେବେଳେ ଘଟିଲା ତ ମୁଁ ଡାଇଭର୍ଟ ହେଇଗଲି, ନାଇଁ କି ମତେ କଷ୍ଟ ଦେଇଛି।
ମ୍ୟାଡ଼ାମ୍, ପ୍ରାୟ ଅଭିନେତା ଅଭିନେତ୍ରୀମାନଙ୍କୁ କିମ୍ବା କଳାକାରମାନଙ୍କୁ ଗୋଟେ କଥା ପଚାରେ ଯେ ଯେଉଁମାନେ ଷ୍ଟାର ହେଇଗଲାଣି ଯାତ୍ରା ଜଗତରେ, ଆପଣ ମଧ୍ୟ ଜଣେ ଷ୍ଟାର, କିନ୍ତୁ ଯାତ୍ରାରେ କାମ କରୁଥିବା କର୍ମଚାରୀମାନଙ୍କର ଯେଉଁ ଦାବି ରହିଛି, ଯେଉଁ ଡିମାଣ୍ଡ ରହିଛି, ତା କାହିଁ ପୂରଣ ହେଉନି? ଏ ଯେଉଁମାନେ ଛୋଟ ମୋଟ କର୍ମଚାରୀ, ଠିକ୍ସେ ଦରମା ମିଳୁନି, ଟ୍ରକ୍ରେ ବୁହାଇକି ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି ଗାଡ଼ି, ବାଉଁଶ ପୋତୁଛନ୍ତି ଯେଉଁମାନେ ପରଦା ପଛର ନାୟକ ଆକ୍ଚୁଆଲି।
ମୋତେ ଗୋଟେ କଥା କୁହନ୍ତୁ, ସେମାନେ ଯଦି ଏତେ କଷ୍ଟ ପାଉଛନ୍ତି, ଯଦି ତାଙ୍କ ଇଚ୍ଛା ଅନୁସାରେ ସେମାନେ ଦରମା ପାଉନାହାନ୍ତି, ପ୍ରଥମ କଥା ସେମାନେ ସେଠି ଅଛନ୍ତି କାହିଁକି, କାମ କରୁଛନ୍ତି କାହିଁକି?
କହୁନାହାନ୍ତି, ମୁଁ ଯାଇଛି କାମ କରିବା ପାଇଁ, ଯଦି ମୋତେ ଦରମା ନ ମିଳିବ ମୁଁ କାମ କାହିଁକି କରିବି?
ଗୋଟେ ପରିସ୍ଥିତି ପରିବେଶରେ ସେମାନେ ରହିଯାଇଛନ୍ତି।
କାହିଁକି ରହିବେ? ପରିସ୍ଥିତି ପରିବେଶରେ କାହିଁକି ରହିବେ? ଆପଣଙ୍କୁ କ'ଣ ଆଉ କୋଉଠି କାମ ମିଳୁନି? କିଛିଟା ସତ ଅଛି, କିଛିଟା ମିଛ ଅଛି।
ସତ କ'ଣ?
ସତ ହେବା, ସତ ସାମ୍ନାରେ ମୁଁ ପଇସା ପାଉଛି, କାମ କରୁଛି, ତ ସେମାନେ ପଇସା ପାଉଛନ୍ତି। ହଁ, କିଛିଟା ଲୋକ ଅଧିକା ପରିଶ୍ରମ କରୁଛନ୍ତି, କମ୍ ପଇସା ପାଉଛନ୍ତି, କିଛି ଲୋକ କମ୍ ପରିଶ୍ରମ କରିକି ଅଧିକା ପଇସା ପାଉଛନ୍ତି। ତ ସେଇଟା ନିଜ ନିଜର ଦାବି। ମୁଁ କହିବି ମୋତେ ଦରମା ପୋଷଉନି, ମୁଁ କହିବି ଆଜ୍ଞା ମୁଁ ଏତିକି ଦରମା ହେଲେ କାମ କରିବି, ବାସ୍।
ଆଚ୍ଛା, ଯେଉଁ ମାଲିକ ମାନଙ୍କୁ ବାବୁ ଡାକିବା, ଏ କଲଚର ବନ୍ଦ ହେଇଯିବା ଉଚିତ ନା ଅନୁଚିତ?
ସେଇଟା ତ ମୁଁ କହିପାରିବିନି, କାରଣ ଯାତ୍ରାରେ ମୁଁ ସାର୍ ଡାକେ।
ଆପଣ କ'ଣ ଡାକନ୍ତି? କିନ୍ତୁ ବହୁତ ଲୋକ ଆମେ ଦେଖୁଛୁ ବାବୁ ଡାକନ୍ତି।
ହଁ, ବହୁତ ଲୋକ ନୁହନ୍ତି, ଯାତ୍ରାରେ ହିଁ ବାବୁ ଡାକନ୍ତି, ଅଲ୍ ଆର୍ଟିଷ୍ଟ।
କାହିଁକି?
ମୁଁ ଜାଣିନି ସେ ବିଷୟରେ।
ଆପଣ କାହିଁ ସାର୍ ଡାକନ୍ତି?
ମୁଁ ସାର୍ ଡାକେ କାରଣ ମୋତେ ଭଲ ଲାଗେ ସାର୍ ଡାକିବା ପାଇଁ।
ବାବୁ ଡାକିବା ଭଲ ଲାଗେନି?
ନା, ମୋତେ ଭଲ ଲାଗେନି ବାବୁ ଡାକିବା।
ଏ ବାବୁ କଲଚର ଗୋଟିଏ ମଧ୍ୟଯୁଗୀୟ କଲଚର ନୁହଁ, ଗୋଟେ ସାମନ୍ତବାଦୀ କଲଚର ନୁହେଁ?
ହଁ, ମୋତେ ବି ଲାଗେ ସେଇଆ। ଆଜିକାଲିକା ଯୁଗରେ ସାର୍ ଡାକିବା ନିହାତି ଦରକାର।
ଯେ ବାବୁ କଲଚର ବନ୍ଦ ହେଇଗଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ଆପଣ ଅପିଲ କରିବେନି?
ସାର୍ ତ ନିଜେ କହୁନାହାନ୍ତି ଯେ ମୋତେ ବାବୁ ବୋଲି ଡାକନ୍ତୁ ବୋଲି। ଯଦି ସେ ଚାହୁଁଥିବେ ଯେ ନାଇଁ ମୋତେ ବାବୁ ବୋଲି ଡାକନି, ଏଇ ଯୋଉ ସାର୍ ବୋଲି ଡାକନି, ମୁଁ ସାର୍ ବୋଲି ଡାକୁଛି, ମୋତେ ତ କହିପାରିଥାନ୍ତେ ନା, ନାଇଁ ମାମୁନି ତ ମୋତେ ସାର୍ ବୋଲି ଡାକନି, ବାବୁ ବୋଲି ଡାକ, କିଛି ଅବଜେକ୍ସନ୍ ନାହିଁ। ସେଟା ଗୋଟେ ରହିଯାଇଛି ଆଗରୁ ବହୁତ ଯୁଗରୁ।
ଏ ସିଷ୍ଟମଟା ବନ୍ଦ ହେଇଯିବା ଉଚିତ ନା ଅନୁଚିତ ମାମୁନି ମ୍ୟାଡ଼ାମ କହିବେ?
ବହୁତ ଗୁଡ଼େ ସିଷ୍ଟମ ବନ୍ଦ ହେଇଗଲାଣି। ଯାତ୍ରା ଆଗରୁ ଯାହା ଥିଲା ଏବେ ସେଇଆ ନାହିଁ। ଯାତ୍ରା ଆଗରୁ ଯାହା ଥିଲା, ଆପଣ କହୁନାହାନ୍ତି, ଯେତେବେଳେ ଆମେ ଯାତ୍ରା ଦେଖୁଥିଲୁ, କୌଣସି ଆର୍ଟିଷ୍ଟ ଯଦି ଆମ ଘର ପାଖରୁ ହଉ କି କୋଉଠୁ ହଉ ଜଣେ ଯାତ୍ରାରେ କାମ କରୁ, ତୁ ଯାତ୍ରାରେ କାମ କରୁଛୁ, ବୁଝିପାରୁଛନ୍ତି ନା? ଏବେ କାହିଁ କାହିଁ ଆର୍ଟିଷ୍ଟ ଆସିକି ଯାତ୍ରାରେ କାମ କରୁଛନ୍ତି, ଡିଫରେନ୍ସ ବୁଝିପାରୁଛନ୍ତି ନା? ବାସ୍ ସେମ୍ ଜିନିଷ।
ମ୍ୟାଡ଼ାମ, ଯେତେବେଳେ ଯାତ୍ରା ଜଗତରେ ଏଣ୍ଟ୍ରି କଲେ, ଘର ଲୋକଙ୍କ ସପୋର୍ଟ ଥିଲା?
ମୋ ସ୍ୱାମୀଙ୍କର 100% ସପୋର୍ଟ ଥିଲା।
ବାକି ଶାଶୁ ଶ୍ୱଶୁର?
ନା, ସେ କେବେ ଚାହିଁନଥିଲେ ଯେ ମୁଁ ଯାତ୍ରାରେ କାମ କରେ ବୋଲି।
ତାପରେ କ'ଣ ହେଲା?
କାହିଁକିନା ତାଙ୍କ ଚିନ୍ତାଧାରାଟା ସେଇଠି ଅଛି। ମୁଁ ଯୋଉଟା କହିଲି ଏବେ, ତୁ ଯାତ୍ରାରେ କାମ କରିବୁ, ସୋ ଏବେ ଯାତ୍ରା କୋଉଠି ପହଞ୍ଚିଲାଣି ସେ ଜାଣିନାହାନ୍ତି।
ଆଚ୍ଛା, କେମିତି ବୁଝେଇଲେ?
ବହୁତ କନଭିନ୍ସ କଲି, ବଟ୍ ଏପର୍ଯ୍ୟନ୍ତ ବି ସେ କନଭିନ୍ସ ହେଇନାହାନ୍ତି, 100% କନଭିନ୍ସ ହେଇନାହାନ୍ତି। ଯେହେତୁ ମୋ ହଜବେଣ୍ଡଙ୍କର 100% ଇଚ୍ଛା ଥିଲା, ମୋ ଘର ମାନେ ମୋ ମମିର, ମୋ ଭାଇର, ଏମାନେ ଚାହୁଁଥିଲେ ଯେ ମୁଁ ଯାତ୍ରା କରେ ବୋଲି। ତୋ ପାଖରେ ଟ୍ୟାଲେଣ୍ଟ ଅଛି, ତୁ କାହିଁକି ଦେଖେଇବୁନି, ସେ କହିବା କଥା। ତ ସେଇ ହିସାବରେ ମୁଁ କାମ କଲି ଆଉ।
ନାଇଁ, ଯେତେବେଳେ ଆପଣ ବୋହୂ, ଘରର ବୋହୂ, ତେଣୁ ଶାଶୁ ଶ୍ୱଶୁରଙ୍କୁ ମନେଇ ପାରିଲେନି?
ମନେଇଲି, ମନେଇଲା ପରେ ହିଁ ଯାଇପାରିଲି। ମନେଇଲି, ବଟ୍ 100% ମନେଇ ପାରିଲିନି। କୋଉଠି ନା କୋଉଠି ତାଙ୍କ ମନ ଭିତରେ କିନ୍ତୁ ରହିଲା ଯେ ମୋ ବୋହୂ ସିରିଏଲ ଜଗତରୁ ଯାତ୍ରା ଜଗତକୁ ଗଲା, ତାଙ୍କ ପାଇଁ ସିରିଏଲଟା ବେଶୀ ପ୍ରାୟୋରିଟି।
ବୋହୂ। କାରଣ ସନ୍ଧ୍ୟାବେଳେ ସିରିଏଲ ଦେଖନ୍ତି।
ହଁ।
ବୋହୂର ଅଭିନୟ ଦେଖିକି ଶାଶୁ କ'ଣ କହନ୍ତି?
ଅଭିନୟ ଦେଖନ୍ତି, ସେ ଭାବନ୍ତି ଯେ ସିରିଏଲ ଜଗତଟା ବହୁତ ବଡ଼, ଯାତ୍ରା ଜଗତ ତ ନୁହେଁ, ଯାତ୍ରା ଜଗତଟା ନୁହେଁ।
ସିରିଏଲ ଅଭିନୟକୁ ଦେଖିକି, ସିରିଏଲର ଅଭିନୟକୁ ଦେଖିକିରି ଶାଶୁ ଶ୍ୱଶୁର କ'ଣ କହନ୍ତି?
ଖୁସି ହୁଅନ୍ତି, ଖୁସି ହୁଅନ୍ତି ଦେଖିକି।
ଏଇ ଯେଉଁ ନେଗେଟିଭ କ୍ୟାରେକ୍ଟରକୁ ନେଇକିରି?
ହଁ, ନେଗେଟିଭ କ୍ୟାରେକ୍ଟରକୁ ନେଇକି ଦେଖ, ବେଳେ ବେଳେ କହିଦିଅନ୍ତି, କାହିଁ ଏମିତି ହଉଛୁ ତୁ, ହଁ ତୋର କ'ଣ ଦରକାର ଏମିତି, ମାନେ ସେ ଜାଣୁଛନ୍ତି ଯେ ସେଇଟା ଆକ୍ଟିଂ, ତାପରେ ବି ସେ ଯେହେତୁ ଆଗ କାଳ ମାନେ ଆଗରୁ ରହି ଆସିଛନ୍ତି, ବୟସ ହେଲାଣି।
କିନ୍ତୁ ମ୍ୟାଡ଼ାମ, ଘର କାମ ଆଉ ବାହାର କାମ, ସିନେମା କାମ ବା ଯେଉଁ କୁହାଯାଏ ଏ ଯେଉଁ ଅଭିନୟ ଦୁନିଆ ଆଉ ଘର କାମ, କେମିତି ଆପଣ ତାକୁ ସମ୍ଭାଳୁଛନ୍ତି?
ସିରିଏଲ ଯେତେବେଳେ କରୁଥିଲି କିଛିଟା ଘର କାମ କରିପାରୁଥିଲି ମୁଁ, ବଟ୍ ଯାତ୍ରା ଯେବେଠୁ ଜଏନ୍ କଲିଣି କିଛି କାମ କରିପାରେନି। ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ମୋ ପାଇଁ। ମୋ ଝିଅକୁ ସ୍କୁଲ ଛାଡ଼ିବାଠୁ ଆରମ୍ଭ କରି, ଝିଅକୁ ଟ୍ୟୁସନ୍ ଛାଡ଼ିବାଠୁ ଆରମ୍ଭ କରି, ଭଲ ମନ୍ଦ ହେନ୍ ଟେନ୍ ତା ଖୁସି ସବୁ ଜିନିଷ ମୋ ହଜବେଣ୍ଡ ହିଁ ବୁଝନ୍ତି।
ଶାଶୁଙ୍କୁ ସେବା କରନ୍ତି?
ଶାଶୁ ଶ୍ୱଶୁରଙ୍କର ଯେତେବେଳେ ସିରିଏଲ କରୁଥିଲି ସେତେବେଳେ ମୁଁ ତାଙ୍କ ପାଖରେ ରହେ, କାରଣ ସିରିଏଲଟା କ'ଣ ନା ସବୁଦିନ ହୁଏନି। ଯେତେବେଳେ ଫାଙ୍କା ଥାଏ ଘରେ ରହେ, ଯେତେବେଳେ ମୁଁ ସିରିଏଲ ଥାଏ କାମକୁ, ଯେତେବେଳେ କାମରେ ଥାଏ ମୁଁ କାମକୁ ପ୍ରାୟୋରିଟି ଦିଏ।
ସେବା କରନ୍ତି?
ହଁ।
ନାଇଁ, ସେବା କରନ୍ତି ନା ଏମିତି ଖାଲି କହୁଛନ୍ତି ଗୋଟେ ପଡ଼କାଷ୍ଟ ଅଛି ଆଉ?
ନାଇଁ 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 ନାଇଁ, ମୁଁ ସେ କହୁଛି ପରା, ସେଇ ସମୟଟା ଯେତେବେଳେ ସିରିଏଲ କରୁଥିଲି, ଯେତେବେଳେ କାମରେ ଥିବି କେବଳ କାମକୁ ପ୍ରାୟୋରିଟି ଦିଏ। ଏମିତିକି ମୁଁ ଘରକୁ ଫୋନ୍ ବି କରେନି। ବହୁତ ଟାଇମ୍ରେ ମୋତେ ଫୋନ୍କୁ ନେଇକି ଆମ ଘରେ ଅବଜେକ୍ସନ୍ କି ମାମୁନି ମୋତେ ଫୋନ୍ କରେନି, ମାମୁନି ଆମକୁ ପଚାରେନି, ଇଏ କରେନି, ସେଇ ଜିନିଷକୁ ନେଇକି ବହୁତ ଜିନିଷ ଥାଏ। ବଟ୍ ମୁଁ କାମକୁ ନେଇକି ଟିକେ ସିରିୟସ୍ ଥାଏ।
ଯେଉଁଥିପାଇଁ ମୁଁ ଭୁଲିଯାଏ ଫୋନ୍ କରିବାକୁ। ମୋ ସ୍ୱାମୀଙ୍କୁ ବି ମୁଁ ଫୋନ୍ କରିପାରେନି, ସିଏ ମୋତେ ଫୋନ୍ କରନ୍ତି, ଯେଉଁଟାକି ଏ କଥା ଘର ଲୋକ ବୁଝିପାରନ୍ତିନି। ତ ମୁଁ ଘରେ ଯେତେବେଳେ ଥାଏ ଘରକୁ ପ୍ରାୟୋରିଟି ଦିଏ, ଘରକୁ ସମୟ ଦିଏ, ଶାଶୁ ଶ୍ୱଶୁରଙ୍କୁ ସମୟ ଦିଏ। କିନ୍ତୁ ଗୋଟେ ବୋହୂ ତାର 100%ଟା ଚାହାନ୍ତି ଶାଶୁ ଶ୍ୱଶୁର, କିନ୍ତୁ ଗୋଟେ ୱାର୍କିଂ ଲେଡି 100% କେବେ ବି ଦେଇପାରିବନି। ବୁଝିପାରୁଛନ୍ତି ନା? 50% ହଉ, 30% ହଉ, ଏମିତି ହିଁ ସମୟ ଦେଇପାରିବ। ତ ଯେହେତୁ ଆପଣ ଗୋଟେ ୱାର୍କିଂ ଲେଡିକୁ ବୋହୂ କରିଛନ୍ତି, ତ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ହିଁ ପଡ଼ିବ। ବୁଝିପାରିଲେ ନା? ବାସ୍, ସେଇ ଜିନିଷଟା ମୁଁ ଚାହୁଁଛି ଏଇ ଶୋ ମାଧ୍ୟମରେ ମୋ ଶାଶୁ ଶ୍ୱଶୁର ମୋତେ ଦେଖନ୍ତୁ ଆଉ ଏଇଟା ବୁଝନ୍ତୁ ବି।
ବୁଝିପାରନ୍ତିନି?
ବୁଝନ୍ତିନି କାହିଁକି? ନ ବୁଝିଥିଲେ ମୋତେ କାହିଁକି ଛାଡ଼ିଥାନ୍ତେ ଏଇ ଲାଇନକୁ? ବୁଝନ୍ତି, କିନ୍ତୁ ସେ ଯୋଉ 100%ଟା ଚାହାନ୍ତି, ସେ 100%ଟା ମୁଁ କେମିତି ଦେଇପାରିବି? 15 ଦିନ ଯଦି ବାହାରେ କାମ କରିବି, 15 ଦିନ ଘରେ ରହିବି, ସେ 15 ଦିନଟା ମୁଁ ଟାଇମ୍ ଦେଇଛି ତାଙ୍କୁ।
ଯୋଉ ମାମୁନି ମ୍ୟାଡ଼ାମ,
କିନ୍ତୁ ଯାତ୍ରା ଆସିଲା ପରେ ମୁଁ ତାଙ୍କୁ ସମୟ ଦେଇପାରେ।
ମାମୁନି ଟିକେ ରୋକଠୋକ।
ହଁ।
ତାଙ୍କ କଥା ଟିକେ ଭାରି ଟାଣ।
ହଁ।
ଯେ
କାହାକୁ ବାଧିଲା ଭଳିଆ ନୁହେଁ କିନ୍ତୁ।
ଜାବଡା ମାରିଲା ଭଳିଆ।
ନା, ଜାବଡା ମାରିଲା ଭଳିଆ କଥା ମୁଁ କହିପାରେନି।
ମାଡ଼ଠୁ ଆହୁରି କଡ଼ା କଥା ଆପଣ କୁହନ୍ତି।
ନାଇଁ, କହିପାରେନି।
ନାଇଁ, ରୋକଠୋକ କଥାଟା ପରା ସିଏ।
ରୋକଠୋକଟା ପା ଏବେ ଆପଣଙ୍କ ସହିତ କଥା ହଉଛି ଯେମିତି ସେମିତି,
ମାନେ ସିଧାସଳଖ।
ହଁ, କାହାକୁ କଷ୍ଟ ହେଲା ଭଳିଆ କଥା ମୁଁ
ନାଇଁ, ଆପଣଙ୍କର ଶବ୍ଦଟା ଭାରି କଠୋର ଥାଏ।
କୋଶ୍ଚିନ୍ଟା ଯେମିତି ରହିବ ଆନ୍ସରଟା ସେମିତି ରହିବ।
କିନ୍ତୁ ସେ ପ୍ରେମ ଟିକେ କମିଯାଏ ସେ କଥାରେ, ଆତ୍ମୀୟତା ଟିକେ କମିଯାଏ ଏଇ ଯେଉଁ କଡ଼ା କଥାରେ।
କୋଶ୍ଚିନ୍ ଯେମିତି ଥାଏ ଆନ୍ସର ସେଇଭଳିଆ। ଆପଣ ମୋତେ କୋଶ୍ଚିନ୍ ଯେମିତି କରିବେ ଆନ୍ସର ସେମିତି ପାଇବେ। ବୁଝିପାରୁଛନ୍ତି?
ଆପଣଙ୍କୁ ଯିଏ ଗେଲେଇକି କହିବେ ଆପଣ ସବୁ କାମ କରିଦେବେ?
ସବୁ କରିଦେବି। ମୋତେ ଗେଲେଇକି କହିବେ, ମୋତେ ସ୍ନେହ ଦରକାର, ଭଲ ପାଇବା ଦରକାର, ବାସ୍ ସେତିକି ଦେଇଦେଲେ ମୁଁ ଆଉ କିଛି, ମୁଁ ସବୁ ସର୍ବସ୍ୱ ଦେଇଦେବି। ଆଉ କିନ୍ତୁ ଯଦି ମୋତେ ରୋକଠୋକରେ କହିବେ କି ମୋତେ ପିଞ୍ଚ ମାରିଲା ଭଳିଆ କହିବେ କି କୌଣସି ଜିନିଷ, ମୁଁ ଶୁଣେନି ଟୋଟାଲି।
ଯେ
ଆନ୍ସର ଦେବା ତ ଦୂରର କଥା, ମୁଁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଏ।
ସିରିଏଲରେ କେତେ ଟଙ୍କାର ଆରମ୍ଭ ହୋଇଥିଲା କ୍ୟାରିୟର?
500 ଟଙ୍କାରୁ।
ଏବେ କେତେ ଟଙ୍କାରେ ପହଞ୍ଚିଲାଣି କହିବେନି?
1 ଲାଖ।
ଦେଖା ହେଲେ କହିବି ସେ କଥା। କବି ପ୍ରସନ୍ନ ପାଟଶାଣୀ, ରକ୍ତ ମୋର ତ ମଥାରେ ସିନ୍ଦୁର ହୋଇନପାରେ, ତୋ ପାଦେ ତାକୁ କରିଦେ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ବେଦନା, ନିଶ୍ୱାସ ତ ହୋଇଯାଉ ବଇଁଶୀର ସ୍ୱର। ବୁଝିପାରିଲେ?
ଆଜ୍ଞା।
ବଇଁଶୀର ସ୍ୱର ହୋଇନାହାନ୍ତି, ବେଦନାକୁ ବୁଝିଛନ୍ତି।
ହଁ।
ଯେ ରକ୍ତ ମୋ ମଥାରେ ତ ସିନ୍ଦୁର ହୋଇନପାରେ, ତୋ ପାଦେ ତାକୁ କରିଦେ ଅଳତାର ଗାର।
ଆଜ୍ଞା।
ଏମିତି ଅନେକ କଥା ବି ଆସିଥିବ ସିନ୍ଦୁର କଥା କହିଲେ, ଯେମିତି ଆମେ ସିରିଏଲ କଥା କହୁଥିଲେ, ବହୁତ ଥର ସିନ୍ଦୁର ମାରିବାକୁ ପଡ଼େ। ଅଭିନୟରେ ବହୁତ ଥର ଆପଣ ସିନ୍ଦୁର ମାରିଛନ୍ତି?
ବହୁତ ଥର, ବହୁତ ଥର ବାହା ହେଇଛି।
କେତେଥର ବାହା ହେଇଛନ୍ତି?
ବହୁତ ଥର ବାହା ହେଇଛି, ବୋଧେ ମୁଁ 40 ଥର ଖଣ୍ଡେ ବାହା ହେଇଥିବି ବୋଧେ ସିରିଏଲ।
ଯାତ୍ରାରେ?
ଯାତ୍ରାରେ ବାହା ହେଇଛି।
ଯେ ଏତେ ଥର ବାହା ହେବାକୁ ଆଉ କେତେଥର ବାହା ହେବେ ଆପଣ?
ମୁଁ ଜାଣିନି, ଯେଉଁ ପର୍ଯ୍ୟନ୍ତ ମୁଁ ମାନେ ଅଛି ଏଇ ଲାଇନରେ ସେତେ ଥର ବାହା ହେବି।
କିନ୍ତୁ ସେ ସିନ୍ଦୁରର ମହତ୍ଵଟାକୁ ଆପଣ କେମିତି ବୁଝନ୍ତି ଅଭିନୟ ଏବଂ?
ଯେଉଁ ସମୟରେ ମୁଁ ଅଭିନୟ କରେ ସେଇ ସମୟରେ, ମାନେ ଅଭିନୟ ସମୟରେ ଯିଏ ମୋର କୋ ଆର୍ଟିଷ୍ଟ ଥାଆନ୍ତି, ମୋ ସ୍ୱାମୀ ଥାଆନ୍ତି, ସେଇ ସମୟରେ ମୁଁ ତାଙ୍କୁ ହିଁ ସ୍ୱାମୀ ବୋଲି ଭାବେ, ନହେଲେ ସେ ଆକ୍ଟିଂ ମୁଁ କରିପାରିବିନି।
ଆଚ୍ଛା।
ହଁ, ମୁଁ ନୁହେଁ, ପ୍ରତ୍ୟେକ କଳାକାର ଫିଲିଙ୍ଗସ୍ କଥା କହୁଛି, ମାନେ ଫିଲ୍, ସେଇ ଫିଲ୍ଟା ନହେଲେ ହବନି କେବେ ବି।
କିନ୍ତୁ ସେପଟୁ ଆସୁଥିବ ପ୍ରେମ ନିବେଦନ, ସେପଟୁ ଆସୁଥିବ ସିନ୍ଦୁରର କଥା, ସେପଟୁ ଆସୁଥିବ ମୁଁ ତୁମର ପ୍ରେମିକ ହେଇଯାଆନ୍ତି, ଆପଣ ବେଳେବେଳେ ନାକଚ କରିଦେଇଥିବେ ଅଭିନୟରେ। ତାକୁ ଏଡ଼େଇଲା ବେଳେ ଆପଣ କେମିତି ଫିଲ୍ କରନ୍ତି?
ମାନେ ଆକ୍ଟିଂ କଲାବେଳେ ତ?
ହଁ।
ନାଇଁ, ସେମିତି ମନା କରିଦିଏ।
ଏ ଯେଉଁ ଘରଠୁ ଦୂରରେ ରହିବା, ଅଭିନୟ ଜଗତରେ ରହିଲା ବେଳେ, ଅଭିନୟରେ ଯେତେବେଳେ ସ୍ୱାମୀଠୁ ଅଲଗା ରହୁଛନ୍ତି, ଘରଠୁ ଅଲଗା ରହୁଛନ୍ତି, ସତ ସତିକା କାହା ପ୍ରତି ଆଫେକ୍ସନ୍ ଆସିନି?
ଆଜ୍ଞା, ଆଜ୍ଞା, ହଁ, ଆଜ୍ଞା, ମାନେ ଏଇ ଯାତ୍ରା ଜଗତ କଥା କହୁଛନ୍ତି?
ଯାତ୍ରା ହଉ, ସିରିଏଲ ହଉ।
ସିରିଏଲରେ ତ ମୁଁ କେବେ ରହିନି, ସବୁବେଳେ ବାହାରେ ହିଁ ରହିଛି।
ଆଚ୍ଛା।
ଯାତ୍ରା ଜଗତରେ ରହିଛି, ବହୁତ ଟାଇମ୍ ବାହାରେ ରହେ, ଏକା ରହେ ଯେହେତୁ ବହୁତ କଷ୍ଟ ହୁଏ। ବହୁତ ଟାଇମ୍ ଫୋନ୍ କରି ମୁଁ କାନ୍ଦେ ମୋ ହଜବେଣ୍ଡକୁ କି ମୋତେ, ମୁଁ ଝିଅକୁ ମିସ୍ କରୁଛି, ମୁଁ ତୁମକୁ ମିସ୍ କରୁଛି। ଲାଷ୍ଟ ଟାଇମ୍ ଆମେ ଗୋଟେ ମାସ ପାଇଁ ପଳେଇଥିଲେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ତ ଫେରି ହେବନି, ତ ସେଇ ଟାଇମ୍ଟା ବହୁତ କଷ୍ଟ ପାଇଛି।
ଆପଣ କାନ୍ଦିଛନ୍ତି?
ଆଫେକ୍ସନ୍ କଥା ଯେଉଁ କହୁଛନ୍ତି, ଆକ୍ଚୁଆଲି ମୋର ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ, ମାନେ ଯାତ୍ରାରେ ଏଇ ସୂର୍ଯ୍ୟ ମନ୍ଦିରରେ ଆମର ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ। ଯେମିତିକି ଆମର ଯିଏ ଖଳନାୟିକା ଡାନି, ମୋର ଯିଏ କୋ ଆର୍ଟିଷ୍ଟ ଅମିତ, ମୁଁ, ଆମର ଫ୍ରେଣ୍ଡ ସର୍କଲଟା ବହୁତ ଭଲ। ତ ସେମିତି ଆଫେକ୍ସନ୍ ଆସିଲା ଭଳିଆ ଲୋକ କେହି ନାହାନ୍ତି ଯେ ମୋର କାହା ପ୍ରତି ଆଫେକ୍ସନ୍ ଆସିବ।
ଆପଣ କହିଲେ ଆପଣ ଟେକ୍ନିକାଲି ଉତ୍ତର ଦେଲେ।
ନା, ଟେକ୍ନିକାଲି ନୁହେଁ। ତାପରେ ଆଫେକ୍ସନଟା ସେଇଟା ସମୟ ନେଇକି କହିପାରିବେନି। ମଣିଷ ମାତ୍ରକେ କେତେବେଳେ କାହା ପ୍ରତି ଆଫେକ୍ସନ୍ ଆସିବ, କ'ଣ ହବ, ସେଇଟା ମୁଁ କହିପାରିବି ନା ମୋର କେବେ ଆସିବନି, ଇଏ ହବନି, ସେମିତି କି ସେମିତି ତ।
ଯାତ୍ରା ଜଗତରେ ଅନେକ ହିରୋଇନ୍ ଅଛନ୍ତି ଯେଉଁମାନେ ବିବାଦ ହେଇପଡ଼ିଛନ୍ତି ୟାକୁ ନେଇକରି।
ହଁ, ଆପଣ ତ ଜାଣିଥିବେ ବିବାଦରେ ଅଛନ୍ତି।
ଆପଣ ବି ଜାଣିଛନ୍ତି।
ମୁଁ ଜାଣିବାରେ ସେମିତି ତ ମୁଁ ମୁଁ ନା, ଅଛନ୍ତି, ବଟ୍ ମୁଁ ଜାଣିନି ତାଙ୍କମାନଙ୍କୁ।
ଅଛନ୍ତି, କିନ୍ତୁ ଆପଣ କହିବେନି।
ଜାଣିନି, ତାଙ୍କ ବିଷୟରେ ଜାଣିନି, ତ ଯାହା ବିଷୟରେ ଜାଣିନି କାହିଁ କହିବି?
ଯେ ଆପଣ କହିଲେ ମୁଁ କାନ୍ଦି ପକେଇଥିଲି ଫୋନ୍ କରିକି।
ହଁ। ହଁ।
କ'ଣ ସେ କାହାଣୀଟି?
ବହୁତ ମିସ୍ କରିଥିଲି। ଫେରିବାର ଆଉ 3-4 ଦିନ ଥିଲା। ଟୋଟାଲ ଗୋଟେ ମାସ ମୁଁ ରହିଲି ପଶ୍ଚିମ ଓଡ଼ିଶାରେ। ଫେରିବାକୁ 2-4 ଦିନ ଥିଲା, ମୋତେ ବହୁତ କଷ୍ଟ ହେଇଥିଲା। କାହିଁକି କେଜାଣି ବହୁତ ମନେ ପଡ଼ିଲା ଘର କଥା, ମମି କଥା, ହଜବେଣ୍ଡଙ୍କ କଥା, ଝିଅ କଥା ବହୁତ ମନେ ପଡ଼ିଲା। ସେଇ କଷ୍ଟଟା କେହି ବୁଝିପାରନ୍ତିନି। ଘର ଲୋକ ଭାବନ୍ତି କି ଯାଉଛି ବାହାରେ କାମ କରୁଛି, ତା ଲାଇଫ୍ ସେ ଏନ୍ଜୟ କରୁଛି, ଖାଉଛି, ପିଉଛି, ଶୋଉଛି, ରାତିରେ ଯାତ୍ରା କରୁଛି, ଏଇଆ ଭାବନ୍ତି। କିନ୍ତୁ ଗୋଟେ ଛୁଆକୁ ଛାଡ଼ିକି ଯିବା, ନିଜ ସ୍ୱାମୀକୁ ଛାଡ଼ିକି ଯିବା, ନିଜ ପରିବାରକୁ ଛାଡ଼ିକି ଯାଇ ବାହାରେ ରହିବା କେତେ କଷ୍ଟ ସେଇଟା। ପୁଣି ନିଜ କାମ ନିଜକୁ କରିବାକୁ ପଡ଼େ ସବୁ ଜିନିଷ, ତ ବହୁତ କଷ୍ଟ ସେଇଟା ସମସ୍ତେ, କେବଳ ମୁଁ ବୋଲି ନୁହେଁ।
କେତେ ଦିନ ଆପଣ କାନ୍ଦିଲେ?
କେତେ ଦିନ କାନ୍ଦିଲି? ଯୋଉ ଦିନଠୁ ମୋର ମାନେ 2-4 ଦିନ ଥିଲା ଫେରିବାର, ଏତେ ମନେ ପଡ଼ିଲା ଯେ ମୁଁ 4 ଦିନ 5 ଦିନ ପର୍ଯ୍ୟନ୍ତ ମୁଡ୍ ଅଫ୍ ରହିଲା ମୋର। ମୁଁ କେମିତି ଚାହିଁଲି ସରିଯାଉ ଜଲ୍ଦି ପାର୍ଟି, ଏଠି କେମିତି ଓଭର ହେଇଗଲେ ମୁଁ ଫେରିଯିବି ଘରକୁ।
ଧୀରେ ଧୀରେ ମ୍ୟାନେଜ୍ କଲେ।
ହଁ, ବାଧ୍ୟ। ହଁ, ଯାତ୍ରା ଆଉ ସିରିଏଲ ଭିତରେ ଡିଫରେନ୍ସ ହେଉଛି, ଆମେ ଯଦି ଏଠି ସିରିଏଲରେ ଆମେ ଚାହିଁବୁ ଛୁଟି ନେବା ପାଇଁ ନେଇପାରିବୁ, ବଟ୍ ଯାତ୍ରାରେ ସେସବୁ ଜିନିଷ ନାହିଁ। ଲାଇଫ୍ ନାହିଁ ଯାତ୍ରାରେ।
ଲାଇଫ୍ ନାହିଁ?
ଲାଇଫ୍ ନାହିଁ। ଲାଇଫ୍ କ'ଣ କହିଲେ, ମାନେ ନିଜ ସ୍ୱାମୀ ଛୁଆକୁ ନେଇକି କୁଆଡ଼େ ଯିବା, କୁଆଡ଼େ ବୁଲାବୁଲି କରିବା, ନିଜେ ଏନ୍ଜୟ କରିବା, ସେ ଜିନିଷ ନାହିଁ।
ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଗୋଟିଏ ପାର୍ଟିରେ ବା ଗୋଟିଏ ପାର୍ଟିରେ କାମ କରୁଛନ୍ତି?
ଗୋଟିଏ ପାର୍ଟିରେ ବହୁତ ଲୋକ ଅଛନ୍ତି, ବହୁତ ହଜବେଣ୍ଡ ୱାଇଫ୍, ସମସ୍ତେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ ୱାଇଫ୍। ମୁଁ ଏକା ହିଁ ଅଛି ସେ ପାର୍ଟିରେ, ବୋଧେ ମୁଁ ହିଁ ଏକା ଅଛି। ଆଉ ସବୁ ହଜବେଣ୍ଡ ୱାଇଫ୍ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ କାହାକୁ କମ୍ପିଟିଟର ଭାବନ୍ତି?
କମ୍ପିଟେଟର ମାନେ ମୋ କମ୍ପିଟେଟର?
ହଁ।
କାହାକୁ ଭାବିନି। ଯେହେତୁ ମୋର ଫାର୍ଷ୍ଟ ଇୟର୍, ସେମିତି କିଛି ଭାବିନି। ମୁଁ ମୋ କାମକୁ ଫୋକସ୍ କରୁଛି, କେମିତି ଭଲ କାମ କରିବି, ଆଗକୁ କାମ କରିବି, ଲୋକ ମୋତେ ଜାଣିବେ ଯାତ୍ରା ଜଗତରେ, ସେଇ ଜିନିଷରେ ହିଁ ମୁଁ ଫୋକସ୍ କରୁଛି।
ଯାତ୍ରା ଜଗତରେ ହିରୋଇନ୍ ହେବାକୁ ହେଲେ କ'ଣ ଆବଶ୍ୟକ?
ଯାତ୍ରା ଜଗତରେ ହିରୋଇନ୍ ହେବାକୁ ହେଲେ ଆପଣଙ୍କ ଭିତରେ ଭଲ ଟ୍ୟାଲେଣ୍ଟ ଥିବା ଦରକାର, ଟିକେ ସୁନ୍ଦର ହେଇଥିବା ଦରକାର, ଭଲ ହାଇଟ୍ ଥିବା ଦରକାର, ଏଇସବୁ ଜିନିଷ ଆଉ।
ସୁନ୍ଦରୀ ନହେଲେ କ'ଣ ଯାତ୍ରାରେ ଅଭିନେତ୍ରୀ ହେଇପାରିବେନି?
କାହିଁ ହେଇପାରିବାନି? ହେଇପାରିବା। ନିଜ ଭିତରେ ଟ୍ୟାଲେଣ୍ଟ ଥିବା ଦରକାର। ଯଦି ଟ୍ୟାଲେଣ୍ଟ ଅଛି, ମେକଅପ୍ ନେଲା ପରେ ମୁଁ ଯେତିକି ଯାହା ବି ଦେଖାଯାଏ, ମୁଁ ମେକଅପ୍ ନେଲା ପରେ ଅଧିକା ସୁନ୍ଦର ଦେଖାଯାଉଛି, ହଁ ନା ନାହିଁ? ବାସ୍, ତ ସିଏ ମେକଅପ୍ ନେଲା ପରେ ଯଦି ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ସମସ୍ତେ ସୁନ୍ଦର ବୋଲି ଆମେ କାହିଁ କହିବା ଯେ ସମସ୍ତେ ସୁନ୍ଦର ହେଲେ ହିଁ କଳାକାର ହେଇପାରିବେ, ନହେଲେ ହେଇପାରିବେନି? ସେଇଟା ଭୁଲ କଥା।
ମାମୁନି ମ୍ୟାଡ଼ାମ୍ ଯଦି ଅଭିନେତ୍ରୀ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ଯଦି ଅଭିନେତ୍ରୀ ନ ହେଇଥାନ୍ତି, ସତ କହିବାକୁ ଗଲେ ମୁଁ ଭାବିବାକୁ ସମୟ ପାଇନି। ଜଷ୍ଟ ମ୍ୟାଟ୍ରିକ୍ ପରେ ପରେ ମୁଁ ଏ ଲାଇନ୍କୁ ଆସିଛି।
କେମିତି ଆସିଲେ?
ଇଣ୍ଟରେଷ୍ଟିଂ। ମୁଁ ମୋ ବଡ଼ ଭଉଣୀ ସାଙ୍ଗରେ ଯାଉଥିଲି ଭୁବନେଶ୍ୱର ଗୋଟେ ବର୍ଥଡେ ପାର୍ଟିକୁ। ମାଧ୍ୟମ ଆର୍ଟର ଜଣେ ଡିରେକ୍ଟର ମୋତେ ରାସ୍ତାରେ ଅଟକେଇଥିଲେ, ଗୋଟେ ଆଲବମ୍ ଅଫର୍ ଦେଇଥିଲେ। ତ ମୁଁ ନାରାଜ ହେଇଥିଲି, ଯେହେତୁ ଆମର କେହି ରାଜି ହେବେନି ବୋଲି ମୁଁ ନାରାଜ ହେଇଥିଲି, ନା ମୁଁ କରିବିନି। ସେ ଜବରଦସ୍ତି ମୋଠୁ ମୋ ଡାଡ଼ିଙ୍କ ନମ୍ବର ନେଇଥିଲେ, ଡାଡ଼ିଙ୍କ ସହିତ କଣ୍ଟାକ୍ଟ କରିଥିଲେ। ତାର 2 ଦିନ ପରେ ମୁଁ ଆଲବମ୍ ସୁଟ୍ କରିଥିଲି ଆଜ୍ ଏ ହିରୋଇନ୍। ତ ତା ପରଠୁ ଚାଲିଛି କାମ, back to back, back to back, ଭଗବାନଙ୍କ ଦୟାରୁ କାମ କରି ଚାଲିଛି।
ଆଗକୁ ଫିଲ୍ମ କରିବେ ନା କରିବେନି?
କରିବି, କରିବିନି କାହିଁକି?
କେଉଁ ଅଭିନେତାଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ଆପଣଙ୍କର ପ୍ରିୟ ଅଭିନେତା?
ହିରୋ।
ହଁ।
ମୋତେ ବାବୁସାନ ବହୁତ ଭଲ ଲାଗନ୍ତି।
କାହିଁକି?
ତାଙ୍କ ନ୍ୟାଚୁରାଲ ଆକ୍ଟିଂ ପାଇଁ। ମୋତେ ତାଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ ଲାଗେ।
ଅନୁଭବ?
ଅନୁଭବଙ୍କ ସହିତ ମୁଁ କାମ କରିଛି। ଭଲ ଅଛି ବି, ବହୁତ ଭଲ ଆକ୍ଟିଂ କରନ୍ତି, କିନ୍ତୁ ବାବୁସାନଙ୍କ ଆକ୍ଟିଂଟା ମୋତେ ବହୁତ ନ୍ୟାଚୁରାଲ ଲାଗେ, ବହୁତ ନ୍ୟାଚୁରାଲ ଲାଗେ।
କାମ କରିଛନ୍ତି?
ନା, କାମ କରିନି।
ସୁଯୋଗ ମିଳିଲେ କରିବେ?
ହଁ, ନିହାତି।
ଆଉ କିଏ ଆପଣଙ୍କର ଅତି ପ୍ରିୟ?
ମିହିର ଅଙ୍କଲଙ୍କ ସହିତ ମୋର ଇଚ୍ଛା ଥିଲା, କାମ କରିଥିଲି। ବାବୁସାନଙ୍କ ସହିତ ଆଉ ମହେଶ୍ୱତା ଅପାଙ୍କ ସହିତ।
ସେ ସୁଯୋଗ କେବେ ଆସିବ?
ମହେଶ୍ୱତା ରାୟ। କେବେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଯେବେ ଆସିବ କାମ କରିବି।
ମାମୁନି ଆଉ ଫେରିବେ କି ନାହିଁ ସିରିଏଲକୁ?
ନିହାତି।
ଫେରିବିନି କାହିଁକି? ମୋ ମୂଳ ଦ୍ୱାର ସେଇଟା। ମୁଁ ସିରିଏଲ୍ 18 ବର୍ଷ କଲା ପରେ ହିଁ ଯାତ୍ରା ପାଇଛି। ଆଜି ମୋତେ ଯାତ୍ରାକୁ, ଯଦି ମୁଁ ଯାତ୍ରାକୁ ଆସିଛି ଗୋଟେ ବର୍ଷରେ କାମ, ମାନେ ଗୋଟେ ବର୍ଷ ହେଲା କାମ କରୁଛି, ଯଦି ଯାତ୍ରାରେ ମୋତେ ଲୋକ ଚିହ୍ନୁଛନ୍ତି, କେବଳ ମୁଁ ମୋ ମାନେ ମାମୁନି ବୋଲି ଚିହ୍ନୁଛନ୍ତି। 18 ବର୍ଷ କ୍ୟାରିୟର ବିତେଇଲା ପରେ ହିଁ ମୋତେ ଗୋଟେ ପରିଚୟ ମିଳିଛି, ଆଉ ସେ ପରିଚୟକୁ ନେଇକି ହିଁ ମୁଁ ଯାତ୍ରା କରୁଛି।
ମ୍ୟାଡ଼ାମ୍, ଆପଣ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ନନଭେଜ୍ ଖାଇବାକୁ ଭଲ ପାଏ।
କେତେ ଦିନ ଖାଆନ୍ତି?
3 ଦିନ।
କେଉଁ କେଉଁ ବାରେ?
ବୁଧବାର, ଶୁକ୍ରବାର, ରବିବାର।
କିନ୍ତୁ ଏତେ ଆପଣ ଫିଟ୍ ରହିଛନ୍ତି, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଭଲ।
ଭାରି କଷ୍ଟ କୁହନ୍ତୁନି, ବହୁତ କଷ୍ଟ କରିକି ମୁଁ ଏତିକି ଆସିଛି।
କ'ଣ କଷ୍ଟ କରିଛନ୍ତି?
କାରଣ ମୋ ଝିଅ ହେଲା ପରେ ବହୁତ ମୋଟା ହେଇଯାଇଥିଲି, ବହୁତ ମୋଟା ହେଇଯାଇଥିଲି। ବହୁତ କଷ୍ଟ
କିନ୍ତୁ ଆମେ ସିରିଏଲରେ ଯେମିତି ଦେଖୁଛୁ ଆପଣଙ୍କୁ, ଯାତ୍ରାରେ ଏବେ ସେମିତି ଦେଖୁଛୁ।
ଆଜ୍ଞା।
ଆପଣ ଠିକ୍ ଅଛନ୍ତି?
ନା, ଆପଣ ତାହେଲେ ଦେଖିନାହାନ୍ତି ସେ ସମୟରେ। ମୋ ଝିଅ ହେଲା ପରେ ବହୁତ ମୋଟା ହେଇଯାଇଥିଲି। ତ ବହୁତ କଷ୍ଟରେ ପତଳା ହେଲି। ତ ପତଳା ହେଲା ପରେ ଭାବୁଛି ଯେ ଏଇଟାକୁ ମେଣ୍ଟେନ୍ କରିକି ରହିବି ବୋଲି।
କେମିତି ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ ଖାଇବାକୁ ନେଇକି ଖାଇବା। ଏବେ ତ ରାତି ଅନିଦ୍ରା ଯେହେତୁ ହେବାକୁ ପଡ଼ୁଛି, ତ ରାତିରେ ଖାଇବାକୁ ପଡ଼ୁଛି, ନହେଲେ ରାତିରେ କାମ ପେଟ ଖାଲି କୁଁ କାଁ ହେବ, କାମ କରିହେବ, ନହେଲେ ମୁଁ ରାତି ଖାଇବାଟା ସ୍କିପ୍ କରିଯାଏ।
ଆପଣଙ୍କର ଡାଏଟ୍ ପ୍ଲାନ୍ଟା କ'ଣ? ମାମୁନି ମ୍ୟାଡ଼ାମଙ୍କର ଡାଏଟ୍ ପ୍ଲାନ୍ କ'ଣ?
ମୋର ଡାଏଟ୍ ପ୍ଲାନ୍ ହେଉଛି, ସକାଳୁ ମୁଁ ଓଟ୍ସ ସେକ୍ ପିଏ, ଦିନ 12ଟା ବେଳକୁ ଆପେଲ୍ ଫାପେଲ୍ କ'ଣ ଟିକେ ଫ୍ରୁଟ୍ସ ଖାଏ, ଲଞ୍ଚରେ ଅଳ୍ପ ଟିକେ ଭାତ ଖାଇବି, ତେଲ ମସଲା ଟିକେ କମ୍ ଖାଏ, ଆଉ ଯାହା ଖାଇବି ଇଭିନିଂରେ ସ୍ପ୍ରାଉଟ୍ ଫ୍ରାଉଟ୍ ଯାହା ଟିକେ ଖାଇଦେବି, ବାସ୍ ସେତିକି।
ନନଭେଜରେ କ'ଣ ପ୍ରିୟ?
ନନଭେଜରେ ମୋର ମାଛ ଆଉ ମଟନ୍।
ନିଜେ ରୋଷେଇ କରନ୍ତି?
ହଁ, କରେ।
ଭଲ ରୋଷେଇ କରନ୍ତି?
ହଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଥିଲା, କାରଣ ପଡ଼କାଷ୍ଟରେ ନିଜର ମନ କଥା କହୁଥିଲେ ମାମୁନି, କିନ୍ତୁ ଅନେକ କଥା ମଧ୍ୟ ଗୋପନ ରଖିଲେ, କାରଣ ତାଙ୍କ ପାଟିରୁ ଯାହା ବାହାରେ ତାହା ବିସ୍ଫୋରଣ ମଧ୍ୟ ସୃଷ୍ଟି କରିଦିଏ। ରହୁଛୁ, ନମସ୍କାର।
ନମସ୍କାର।